ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ହଠାତ୍ କାଲି ରାତିରେ ବର୍ଷା ହେଇଥିଲା ଏବଂ କାଲି ରାତିରେ ବର୍ଷା ଯୋଗୁଁ ଆଜି ସକାଳର ପାଗଟା ଟିକେ ମସ୍ତ ହେଇଛି ଏବଂ ଏ ମସ୍ତ ପାଗକୁ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖୁଥାନ୍ତୁ।
ଆଜି କହିବେ ଓଫ୍, ଟିକେ ଶାନ୍ତି, ଏତେ ଦିନର ଖରା ପରେ ଟିକେ ଶାନ୍ତି ମିଳିଲା। କିନ୍ତୁ ମୁଁ କହିବି ଶାନ୍ତି ସେତେବେଳେ ମିଳିବ ଯେତେବେଳେ ଆପଣମାନେ ନିଜ ଏନଭାୟରମେଣ୍ଟକୁ ଆଉ ଟିକେ ଶାନ୍ତି ପ୍ରଦାନ କରିବା ପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ କରିବେ।
ଏକ୍ଜାକ୍ଟଲି, ଏଇ ତ ଶାନ୍ତି ପାଇବା ପାଇଁ ସମସ୍ତେ ଖୋଜିଥାନ୍ତି ପ୍ରଭୁଙ୍କ ଆଶୀର୍ବାଦ। ସେଇ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଅନେକ ସମୟରେ ପ୍ରଭୁଙ୍କ ପାଖରେ କୀର୍ତ୍ତନ ସଂକୀର୍ତ୍ତନମାନ ହେଇଥାଏ ଏବଂ ଆଜି ଆମ ସହିତ ଯିଏ ଅଛନ୍ତି ସେ ଜଣେ ସଂକୀର୍ତ୍ତନ ପ୍ରଚାରକ। କାହିଁକି ସଂକୀର୍ତ୍ତନ କରନ୍ତି, କ'ଣ ପାଇଁ ସଂକୀର୍ତ୍ତନ ପ୍ରତି ତାଙ୍କ ଭଲ ପାଇବା ବଢ଼ିଲା ଏବଂ କାହିଁକି ତା ପ୍ରତି ଏତେ ଆକୃଷ୍ଟତା ହେଲେ ଯେ ଆଜି ବିଭିନ୍ନ ସ୍ଥାନରେ ସେ ସଂକୀର୍ତ୍ତନର ପ୍ରଚାର କରିଚାଲିଛନ୍ତି ଏବଂ ସଂକୀର୍ତ୍ତନ ମହାସଂଘର ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ଏ ସମସ୍ତ ବିଷୟରେ କଥା ହେବା ଏବଂ ସଂକୀର୍ତ୍ତନକୁ ଭଲ ପାଉଥିବା ମଣିଷମାନେ ଆଜି ନିଶ୍ଚିତ ଭାବେ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରକୁ ଦେଖି ଫୋନ୍ କରିବେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସଂକୀର୍ତ୍ତନ ପ୍ରଚାରକ ମଦନ ମୋହନ ଦାସ ମହୋଦୟ। ସାର୍ ନମସ୍କାର,
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ସାର୍, ବୟସ କେତେ ହେଲା?
ବୟସ 73,
73।
73।
72, 73।
ଆପଣଙ୍କ ବାପା ବୋଉ ଏବେ ବି ଜୀବିତ?
ଅଛନ୍ତି।
ତାଙ୍କ ବୟସ
ତାଙ୍କ ବର୍ତ୍ତମାନ 96, 97।
ସେ କିଭଳି ଅଛନ୍ତି ସେମାନେ?
ଭଲ ଅଛନ୍ତି, ଚଳପ୍ରଚଳ ହେଉଛନ୍ତି,
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି। ହଁ
ସେ ବି ସଂକୀର୍ତ୍ତନ ଯୋଗୁଁ ସୁସ୍ଥ ଅଛନ୍ତି ବୋଲି ଭାବନ୍ତି?
ହଁ ହଁ ହଁ, ନିଶ୍ଚିତ। ନନା ଆମର ସଂକୀର୍ତ୍ତନ କରୁଥିଲେ ବାବା, ତେଣୁ ସଂକୀର୍ତ୍ତନ ସେ ଆଗେ ଫାଷ୍ଟ କରୁଥିଲେ।
ହୁଁ ହୁଁ
ଆଉ ତେଣୁ ସେ ବର୍ତ୍ତମାନ ଭଲ ଅଛନ୍ତି। ଟିକେ ତାଙ୍କ ଗୋଡ଼ଟା ଭାଙ୍ଗି ଯାଇ 2 ବର୍ଷ ହେଲା, ଟିକେ ଦୁସ୍ଥ ଅଛନ୍ତି ଆଉ, କିନ୍ତୁ ଭଲ।
ଆଜ୍ଞା, ଓକେ। ତେବେ ଏଇ ବୟସରେ ସେ ସୁସ୍ଥ ହେଇ ରୁହନ୍ତୁ, ଆମେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ସଂକୀର୍ତ୍ତନ, କୀର୍ତ୍ତନ, ସଂକୀର୍ତ୍ତନ, ପାଲା, ଏ ସବୁଗୁଡ଼ାକ ଅଲଗା
ସଂକୀର୍ତ୍ତନ
ଅଲଗା ଅଲଗା।
ଅଲଗା ତ?
ନିଶ୍ଚିତ।
କୀର୍ତ୍ତନ ଆଉ ସଂକୀର୍ତ୍ତନ ଭିତରେ କ'ଣ ଫରକ ଅଛି?
ସଂକୀର୍ତ୍ତନ ଆଉ କୀର୍ତ୍ତନ, କୀର୍ତ୍ତନ କେବଳ 2, 4, 5 ଜଣଙ୍କୁ ନେଇ କରାଯାଇପାରେ, କିନ୍ତୁ ସଂକୀର୍ତ୍ତନ ସମଷ୍ଟିଗତ ଭାବରେ ଯେଉଁଠି ଅନେକ ସଂକୀର୍ତ୍ତନ ଗୋଷ୍ଠୀ ଏକାଠି ମିଶି ପାରନ୍ତି, ଏକାଠି ସମସ୍ତେ ମିଶନ୍ତି, 10 ଜଣ, 15 ଜଣ, 20 ଜଣ, 25 ଜଣ, 40 ଜଣ, 50, ଏମିତି ସମସ୍ତେ ଏକାଠି ବସି କୀର୍ତ୍ତନ ଯେଉଁଠି କରାଯାଏ, ଅନେକ ମୃଦଙ୍ଗ, ଅନେକ ଝାଞ୍ଜ, ଏହାର ସମଷ୍ଟିଗତ ଭାବରେ ଯାହା ଥାଏ ତାକୁ ସଂକୀର୍ତ୍ତନ କୁହାଯାଏ।
ହୁଁ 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 ହୁଁ
ସୋ ଯେମିତି ଆମେ ସନ୍ଧ୍ୟାବେଳେ ଦେଖୁ କିମ୍ବା କାହା ଘର ଭିତରେ ଦେଖୁ, ଠାକୁର ଘରେ, ସେଇଠି ଅଳ୍ପ କିଛି ଲୋକ ଝାଞ୍ଜ କୀର୍ତ୍ତନ ଲଗାଉଥିବେ, ତ ସେଇଟାକୁ ଆମେ କୀର୍ତ୍ତନ କହିବା।
ସେ କୀର୍ତ୍ତନ କହିବା।
ଏବଂ ସଂକୀର୍ତ୍ତନ ଆମେ ଜାଣିଛୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ସଂକୀର୍ତ୍ତନ କରି କରି କୃଷ୍ଣ ନାମ ଗାଉଥିଲେ, ପ୍ରଚାର ପ୍ରସାର ମଧ୍ୟ କରୁଥିଲେ।
ଆଚ୍ଛା, ପ୍ରଚାର ପ୍ରସାର କରିଥିଲେ ଏବଂ ନଦିଆରୁ ସେ ଜିନିଷ ଆସିଥିଲା, ସେଇ ଜିନିଷଟା ହିଁ ସଂକୀର୍ତ୍ତନ।
ସଂକୀର୍ତ୍ତନ ବିଭିନ୍ନ ପ୍ରକାରର ମତବାଦ ନିଆଯାଇପାରେ। ସଂକୀର୍ତ୍ତନ 7ଟା ଘାଟି ଅଛି।
ଘାଟି। ଆଚ୍ଛା, ଆଜ୍ଞା
ହଁ, ଘାଟି ତାର ବିଭିନ୍ନ ବିଭିନ୍ନ ପ୍ରକାରର। ଗୋଟେ ହେଉଛି ନଦିଆ କୀର୍ତ୍ତନ। ନଦିଆ ମହା ଜିଲ୍ଲାରୁ ଆସିଥିବାରୁ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ସେତେବେଳେ ସେ ଯେଉଁ କୀର୍ତ୍ତନ କରି କରି ଆସିଥିଲେ, ସେଟାକୁ ନଦିଆରୁ ଆରମ୍ଭ କରିଥିବା ନଦିଆ କୀର୍ତ୍ତନ କୁହାଯାଏ।
ଆଜ୍ଞା।
କିନ୍ତୁ ଆମର ଏସବୁ ଆମ ଭିତରେ ଓଡ଼ିଶାରେ ବର୍ତ୍ତମାନ ଯାହା ଚାଲିଛି ତାକୁ ଓଡ଼ିଶୀ କୀର୍ତ୍ତନ କୁହାଯାଏ। ଓଡ଼ିଶୀ କୀର୍ତ୍ତନ ଇଏ ହେଉଛି ବିଭିନ୍ନ ଛନ୍ଦ, ରାଗ, ରାଗିଣୀ, ଏ ଲୀଳା କୀର୍ତ୍ତନ ପ୍ରଭୁଙ୍କର ବିଭିନ୍ନ।
ଆପଣ ଯାହା କରନ୍ତି, ଆପଣ ଓଡ଼ିଶୀ
ହଁ, ଆମେ ଓଡ଼ିଶୀ ସଂକୀର୍ତ୍ତନ ସବୁ ଅଛୁ।
ସଙ୍ଗୀତକୁ ପରିବେଷଣ କରିଥାନ୍ତି ସଂକୀର୍ତ୍ତନ ମାଧ୍ୟମରେ। ତେବେ ସଂକୀର୍ତ୍ତନ ପ୍ରତି କାହିଁକି ଭଲ ପାଇବା? ବାପା କରୁଥିଲେ ବୋଲି ଆପଣଙ୍କ ଭଲ ପାଇବା ହେଲା?
ନା, ସଂକୀର୍ତ୍ତନ ଏମିତି ଫାଷ୍ଟ ଜୀବନରେ ମୁଁ ପାଠ ପଢ଼ିଲି। ପାଠ ପଢ଼ିବାର ନବମ ଶ୍ରେଣୀରୁ ପାଠ ଛାଡ଼ିଦେଲି,
ଆଚ୍ଛା,
କାହିଁକି?
ଆଉ ପଢ଼ିପାରିଲି ନାହିଁ। ସେ ସୁଯୋଗ ଠାକୁର କାହିଁ ଦେଲେ ନାହିଁ ମୋତେ। ଆଉ ଭଲ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ପଢ଼ିପାରିଲି ନାହିଁ।
ପଇସାର ଆବଶ୍ୟକତା?
ଧନର ଆବଶ୍ୟକତା ସେତେବେଳେ ଥିଲା, ଆଉ ଧନ ନଥିଲା ପାଖରେ।
ହୁଁ ହୁଁ
ବାବାଙ୍କର ଦୁଷ୍ଟ ଅବସ୍ଥା, ଦୁର୍ବଳ ଅବସ୍ଥା, ତେଣୁ ପାଠ ପଢ଼ିପାରିଲି ନାହିଁ।
ଆଚ୍ଛା
ମନ୍ଦିର ପୂଜାରୀ, ବ୍ରାହ୍ମଣ, ତେଣୁ ମନ୍ଦିର ପୂଜାପୂଜି କରେ। ଯେଉଁ ଜାଗାରେ ମନ୍ଦିର ପୂଜା କରେ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳ ଗୋଟେ ଗାଁ ହେଉଛି ପଞ୍ଚୁକୋଟ, ମୁଁ ସେଇଠି ମନ୍ଦିର ପୂଜା ଫାଷ୍ଟ କରୁଥିଲି। ସେଇଠି ସଂକୀର୍ତ୍ତନ ଦଳ ସବୁ ଥାଆନ୍ତି ସଦାବେଳେ ଭଲ ମନ୍ଦରେ, ବିଭିନ୍ନ ପର୍ବପର୍ବାଣୀ, ଏକୋଇଶା, ସ୍ୱର୍ଣ୍ଣକ୍ଷେତ୍ର, ଏସବୁ କାର୍ଯ୍ୟକ୍ରମରେ ସଂକୀର୍ତ୍ତନ କରାଯାଏ। ତେଣୁ ସେଇ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଭିତରେ ମୁଁ ସଦାବେଳେ ଦେଖେ, ଶୁଣେ। ଆଗରୁ ପାଠପଢ଼ା ଜୀବନରେ ମୋର ଟିକେ ଥିଲା ଭଲ ଗୀତ ଗାଇବା ଅଭ୍ୟାସ,
ଆଚ୍ଛା,
ମାନେ ଏଇ ଯୋଉ ସ୍କୁଲରେ
ଗୀତ ଟିକେ ଗାଏ
ମାନେ
ଯେମିତି ଭଜନ
ସ୍କୁଲରେ ଥିଲାବେଳେ। ହଁ,
ଫିଲ୍ମ ଗୀତ,
ଗାଆନ୍ତି ଆଗରେ ଠିଆ ହେଇକି।
ଡିବେଟ୍ କ୍ଲାସ୍ରେ ସାର୍ ଗାଆନ୍ତି।
ସେ ଫିଲ୍ମ ଗୀତ।
ଫିଲ୍ମକୁ ମୁଁ ମୋତେ ଭଲ ପାଏନି।
ଆଚ୍ଛା, ଡିବେଟ୍ କ୍ଲାସରେ ଆପଣ ଗୀତ ଗାଆନ୍ତି?
ଡିବେଟ୍ କ୍ଲାସ୍ ଆଜ୍ଞା, ଡିବେଟ୍ କ୍ଲାସ୍ରେ ଏମିତି ସବୁ ଡିବେଟ୍ ହୁଏ, ତା ଭିତରେ କହନ୍ତି, ମଦନ ଦାସ, ତମେ ଟିକେ ଗୀତ ଗାଅ।
କାହିଁକି?
ଆଚ୍ଛା,
ତେଣୁ ମୋତେ ଦିଅନ୍ତି ସୁଯୋଗ। ଆଉ
ଯେତେବେଳେ ମନ୍ଦିରରେ ଯାହା ଭଜନ ଗାଆନ୍ତି ସେ ସବୁ ଭଜନ ଗାଆନ୍ତି।
ମନ୍ଦିରରେ ସବୁ ଭଜନ ହୁଏ
ଓକେ। ତେବେ ବାପା ବି ସଂକୀର୍ତ୍ତନ କରୁଥିଲେ, ମାନେ ଯେତେବେଳେ ସଂକୀର୍ତ୍ତନ କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଦେଖିଲେ, ବାପା ମନା କରିନଥିଲେ ଆପଣଙ୍କୁ?
ଆଗରୁ ବାବା ସଂକୀର୍ତ୍ତନ। ନା, ସେ ମନା କେବେ କରିନାହାନ୍ତି।
କିନ୍ତୁ ଆପଣ ମାନେ ଯେହେତୁ ସଂକୀର୍ତ୍ତନ ପାଇଁ ହିଁ ଆପଣଙ୍କ ପରିବାରରେ ଟିକେ ଅଭାବ ଅସୁବିଧା ଥିଲା, ଆପଣଙ୍କୁ ଲାଗିଲାନି ମୁଁ ଆଉ ପାଠ ସାଠ ପଢ଼ିକି ଟିକେ ଚାକିରି କରନ୍ତି, ଆଉ କ'ଣ କରନ୍ତି?
ପାଠ ଛାଡ଼ି ସାରିବା ପରେ ମୁଁ କେବଳ ମନ୍ଦିର ପୂଜାରେ ରହିଥିଲି।
ଆଚ୍ଛା,
ମନ୍ଦିର ପୂଜା କରୁ କରୁ ଠାକୁରଙ୍କର କୃପା ଦ୍ୱାରା, ଏ ପ୍ରଭୁ ବିଭୁ କୃପା ନହେଲେ କେବେ ହେଲେ ଜୀବନରେ ମଣିଷ କିଛି କରିପାରେ ନା। ମୁଁ ଯେତିକି ଦିନ ରହିଲି ମନ୍ଦିର ପୂଜା କଲି ଗୋଟିଏ ମନ୍ଦିର ଭିତରେ, ସେତିକି ଦିନ ମୁଁ ଠାକୁରଙ୍କ ସେବାରେ ହିଁ ରହିଛି। ଠାକୁରଙ୍କ ସେବା କରି କରି ଏତେ ପ୍ରଭୁଙ୍କ ପାଖରେ ମନୋନିବେଶ କରିଛି, ଯାହାଦ୍ୱାରା କି ପ୍ରଭୁଙ୍କ
କୋଉଠି ଆପଣ ଗାଁଟା କୋଉଠି?
ମାନେ କୋଉ
ଆମ ନିଜ ଘର ହେଉଛି ଖଣ୍ଡପଡ଼ା ଭିତରେ,
ଆପଣ କୋଉଠି ସେବାରେ କୋଉଠି ଥିଲେ?
ସେବାରେ ଥିଲି ବୋଲଗଡ଼ ଅଞ୍ଚଳରେ, ପଞ୍ଚୁକୋଟ ସେ ଗାଁଟା ନା।
ବୋଲ। ଆଚ୍ଛା
ସେ ପଞ୍ଚୁକୋଟରେ ଗୋପୀନାଥ ଦେବ ଠାକୁର ଅଛନ୍ତି, କୃଷ୍ଣଙ୍କ ସେବାରେ ହିଁ ରହିଛି।
ମାନେ କୃଷ୍ଣଙ୍କ ସେବାରେ ହିଁ ଥିଲେ। ହଁ ହଁ।
କୃଷ୍ଣ ହେଉଛନ୍ତି ଜୀବନର ସବୁକିଛି। ତେଣୁ କୃଷ୍ଣଙ୍କ ପାଖରେ ଫୁଲ ଯାହା ତ ଲାଗି କରେ କରେ ପ୍ରତ୍ୟେକ ଦିନ ମୁଁ 108 ତୁଳସୀ ଠାକୁରଙ୍କ ପାଖକୁ ଲାଗି କରିଛି।
ଆଚ୍ଛା,
ପ୍ରତ୍ୟେକ ଦିନ ଚନ୍ଦନରେ ଟିକେ ମିଶାଇବି, ଚନ୍ଦନ ଟିକେ ଘୋରିବି, କର୍ପୂର ଟିକେ ଦେବି, ତୁଳସୀ ତୋଳି ଆଣିବି, ତାକୁ ପରିଷ୍କାର ପରିଚ୍ଛନ୍ନ କରି ଠାକୁରଙ୍କ ପାଖରେ ସେ ଗୋଟିଏ ଗୋଟିଏ ମନ୍ତ୍ର ପାଠ କରି ମହାପ୍ରଭୁଙ୍କର ଯେଉଁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ରହିଛି, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ସେଇ ମନ୍ତ୍ରରେ 108 ତୁଳସୀ ପ୍ରତ୍ୟେକ ଦିନ ମୁଁ ଠାକୁରଙ୍କୁ ଲାଗି କରେ।
ବାସ୍ ତାର ଆଶୀର୍ବାଦ ଆଜି ପାଉଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣ କଫି ସେୟାର କରିପାରୁଛନ୍ତି।
ସେଇ ହଁ, ନିଶ୍ଚିତ।
ନିଶ୍ଚୟ ସାର୍, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସଂକୀର୍ତ୍ତନ ମହାସଂଘ ମଧ୍ୟ ଅଛି, କ'ଣ ଏହାର ଆଭିମୁଖ୍ୟ କ'ଣ ଏବଂ ଲକ୍ଷ୍ୟ କ'ଣ?
ସଂକୀର୍ତ୍ତନ ମହାସଂଘ ଆଭିମୁଖ୍ୟ ହେଲା ସଂକୀର୍ତ୍ତନ ବଞ୍ଚୁ। ସଂକୀର୍ତ୍ତନ ହେଉଛି ଧାର୍ମିକ ପରମ୍ପରା। ତେଣୁ ଏ ଯେଉଁ ପରମ୍ପରା, ଇଏ ହେଉଛି ଓଡ଼ିଶାର ପରମ୍ପରା। ୟା ଦ୍ୱାରା କଳା ବଞ୍ଚି ରହିବ, ସଂକୀର୍ତ୍ତନ କଳାକାର ବଞ୍ଚି ରହିବେ, ସଂକୀର୍ତ୍ତନ ବଞ୍ଚି ରହିବ। ସଂକୀର୍ତ୍ତନ ବଞ୍ଚି ରହିଲେ ଆଧ୍ୟାତ୍ମିକ ଚେତନା ମାନସିକ ଜୀବନରେ ନିଶ୍ଚିତ ସ୍ଥିର ରହିବ। ତେଣୁ ସଂକୀର୍ତ୍ତନଟା ବଞ୍ଚିଲେ ଜଗତର ମଙ୍ଗଳ, ନିଜର ମଧ୍ୟ ମଙ୍ଗଳ।
ତେବେ ସଂକୀର୍ତ୍ତନ ଏବଂ ପାଲା ସେମ୍ ଠାକୁରଙ୍କ କଥା କହିବା, ସେମ୍ ସମାଜରେ ଯାହା ବି ଘଟୁଛି ସେ ଘଟଣାକୁ ନେଇ କରିବା, ତ ତା ଭିତରେ କ'ଣ ପାର୍ଥକ୍ୟ ରହିଛି ଆପଣ?
ପାର୍ଥକ୍ୟ ହେଉଛି ସଂକୀର୍ତ୍ତନଟା କେବଳ ଧର୍ମ କଥାରେ କରାଯାଇପାରେ, ପାଲାଟା କେବଳ ଇତିହାସ ଅନ୍ୟ ବିଭିନ୍ନ ପ୍ରକାର କଥାକୁ ନେଇ କରାଯାଇପାରେ।
କେବଳ ଧର୍ମ, ତାର ପୃଷ୍ଠଭୂମି ଅଲଗା ସବୁ ଥାଏ।
ପୃଷ୍ଠଭୂମି ଅଲଗା ଅଲଗା। ସଂକୀର୍ତ୍ତନରେ ଏକାଧିକ ବ୍ୟକ୍ତି ଭାଗ ନେଇପାରିବେ, ପାଲାରେ କେବଳ 5 6 ଭାଗ ନେଇପାରିବେ।
ତେବେ ଆପଣ କିଛି ସମୟ ପୂର୍ବରୁ କହିଲେ କି ସଂକୀର୍ତ୍ତନ ବଞ୍ଚି ରହୁ, ସଂକୀର୍ତ୍ତନ କଳାକାର ବଞ୍ଚି ରୁହନ୍ତୁ, ସେଥିପାଇଁ ଏ ଅନୁଷ୍ଠାନ। ତେବେ ପାରିଶ୍ରମିକ ଡିସିସନ କ'ଣ ଆପଣମାନେ ଆପଣଙ୍କ ଅନୁଷ୍ଠାନ ନେଇପାରେ? ଯେତିକି ପାରିଶ୍ରମ ଜଣେ ସଂକୀର୍ତ୍ତନ କଳାକାର ପାଉଛନ୍ତି, ସେଥିରେ ସେ ପରିବାର ଭରଣ ପୋଷଣ କରିବା କ'ଣ ସହଜ?
କିଛି ହେଇପାରୁନି, ଭରଣ ପୋଷଣ କେବେ ହେଇପାରିବ ନାହିଁ। କାରଣ ସଂକୀର୍ତ୍ତନ ଟିକେ କରିବାକୁ ଗଲେ
ତ ଯଦି ପେଟ ନ ପୁରିବ ତାହେଲେ କେମିତି, ଭୋକ ନ ମେଣ୍ଟିବ ଯଦି ତାହେଲେ କିଭଳି ଭାବେ ଏ କଳା ବଞ୍ଚି ରହିବ?
ଏଇଟା ବଞ୍ଚିବ।
ପେଟ ପୂରିବା ପାଇଁ ପ୍ରୟାସ ଜାରି ରଖାଯାଉଛି। ସରକାରଙ୍କ ପାଖରେ ୟାକୁ ଗୁହାରି କରାଯାଉଛି। ସରକାର ଯଦି ୟାକୁ ହାତକୁ ନେବେ ତାହେଲେ ନିଶ୍ଚିତ ଏଇ ବଞ୍ଚି ରହିବ, ସମସ୍ତଙ୍କ ପେଟ ପୂରି ପାରିବ।
ଏବେ ସରକାରଙ୍କର ଯେଉଁ କଳାକାରଙ୍କ ପାଇଁ ଭତ୍ତା ଇଏ ହେଲା, ବହୁତ ଜଣ ସଂକୀର୍ତ୍ତନ କଳାକାର ମଧ୍ୟ ଭତ୍ତା ପାଇପାରିନାହାନ୍ତି।
ଅନେକ ଅଛନ୍ତି ପାଇପାରି ନାହାନ୍ତି। ଭବିଷ୍ୟତରେ ଧୀରେ ଧୀରେ ସୁସ୍ଥେ ସରକାର ଦେବେ ଏ ଆଶା ରଖାଯାଉଛି।
ଆଜ୍ଞା,
ଆଗରୁ 2000 3000 ଭିତରେ କଳାକାର ଭତ୍ତା ପାଉଥିଲେ, ତା ଭିତରେ କୀର୍ତ୍ତନ ସ୍ୱଳ୍ପ ଥିଲେ।
ଆପଣ ଯେଉଁ କଥା କହିଲେ ସଂକୀର୍ତ୍ତନ ବଞ୍ଚି ରହିବା କଥା, ତେବେ ଯଦି ପାରିଶ୍ରମିକ ଠିକ୍ ନ ମିଳିବ, ମୋ ଭଳି ଯୁବପିଢ଼ି ମାନେ ସଂକୀର୍ତ୍ତନକୁ ଆସିବେନି।
ଯୁବପିଢ଼ି ତ ବର୍ତ୍ତମାନ ଆସୁନାହାନ୍ତି, ସେ ଭାବୁଛନ୍ତି ସମସ୍ତେ
ଆଜ୍ଞା
ଯୁବପିଢ଼ି ତ ନାହାନ୍ତି, କାହିଁକିନା ତାଙ୍କୁ ବର୍ତ୍ତମାନ ପବ୍ ଯିବାର ଅଛି, ସେମାନେ ହୋଟେଲ ଯିବେ, ସେଇଠି କୀର୍ତ୍ତନ ହେଲେ ତ ସେମାନେ କୋଉଠି ବି ରହିବେନି।
ବର୍ତ୍ତମାନ ଭାବୁଛନ୍ତି। ସଂକୀର୍ତ୍ତନରେ ଯୁବପିଢ଼ିମାନେ ଯୋଗ ଦେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖାଯାଇଛି।
ଆଜ୍ଞା
ଛୋଟ ଛୁଆ, ଯୁବପିଢ଼ି ଏମାନେ ସମସ୍ତେ ଓତପ୍ରୋତ ଭାବରେ ବର୍ତ୍ତମାନ ଜଡ଼ିତ ଅଛନ୍ତି। ସେମାନଙ୍କ ପେଟ ପୂରିବା ପାଇଁ କିଛି ଗୋଟେ ଧାରା କରାଯିବ। ଯଦି କିଛି ଗୋଟେ ବଦଳେଇ ନ ଦିଆଯାଏ ତାହେଲେ ଏ ସଂସ୍ଥା ବଞ୍ଚିବା ସହଜ ହେବନି। ତେଣୁ ସମସ୍ତଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କୁ ଏଥିପାଇଁ ଆପଣ ଅନୁପ୍ରାଣିତ କରିବା ପାଇଁ କିଛି ଗୋଟେ ଧାରା କରିବା ନିହାତି ଆବଶ୍ୟକ।
ଆଜ୍ଞା,
ତେଣୁ ସେଥିପାଇଁ ସରକାରଙ୍କ ପାଖରେ ଗୁହାରି କରାଯାଉଛି, ଦେଖାଯାଉ।
କେବଳ କ'ଣ ସରକାର ହିଁ ଏ ବିଷୟରେ ଧ୍ୟାନ ଦେବେ? ଆପଣଙ୍କ ଅନୁଷ୍ଠାନ ଏ ପ୍ରତି କ'ଣ କିଛି ଗୋଟେ ପାରିଶ୍ରମିକ ଫିକ୍ସ କରିବା କ'ଣ ଜରୁରୀ ନୁହେଁ କି?
ପାରିଶ୍ରମିକ
ଯେଉଁଠି ଯିଏ ପ୍ରୋଗ୍ରାମ ପାଉଛନ୍ତି ତାହେଲେ ଏତିକି ପାରିଶ୍ରମିକ ତଳେ ନ କରିବା ପାଇଁ ଆପଣଙ୍କ ଅନୁଷ୍ଠାନ କ'ଣ ୟା ଉପରେ କେତେବେଳେ ଆଲୋକପାତ କରିଛନ୍ତି?
ଧର୍ମ ଅନୁଷ୍ଠାନକୁ ନିହାତି ଏତିକି ନହେଲେ ଯିବ ନାହିଁ ଏ ଚିନ୍ତା କଲେ ଏହା ସୁନ୍ଦର ନୁହେଁ ଆମ ମତ କଥା ଅନୁସାରେ।
ଆଜ୍ଞା,
ତେଣୁ ଧର୍ମ ଅନୁଷ୍ଠାନ ଯିଏ ଯାହା ପାରିଶ୍ରମିକ ଦେଉଛନ୍ତି, କିଏ ତ 5000 ଦେଇପାରେ, କିଏ 2000 ଦେଇପାରେ, କିଏ ତ 10,000 ଦେଇପାରେ, ଏମିତି ସ୍ଥିରତା ରଖାଯାଇପାରେନି।
ଆପଣ ମନ୍ଦିରରେ ପୂଜା କରୁଥିଲେ, ମନ୍ଦିରରେ ମଧ୍ୟ ଫିକ୍ସ ଥାଏ, ଗାଡ଼ି ପୂଜାର ଏତିକି ଟଙ୍କା, ଚାରିଚକିଆ ପୂଜାର ଏତିକି ଟଙ୍କା, ତାହେଲେ ଆପଣମାନେ କାହିଁକି ଏ ବାବଦରେ କାହିଁକି ଫିକ୍ସ କରୁନାହାନ୍ତି?
କି ଠାକୁରଙ୍କ ପାଇଁ।
ନାଇଁ, ଫିକ୍ସ ତ କରିବା ପାଇଁ ଚିନ୍ତାଧାରା ଅଛି, କିନ୍ତୁ ସଂଗଠନ ସ୍ଥିର ଚାଲିଛି।
ଆଜ୍ଞା,
ସଂଗଠନରେ ସମସ୍ତେ ଏକତା ହେଲେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଂଗଠନ ରହିଛି,
ତାମାନେ ଆପଣଙ୍କ ସଂଗଠନ ଏପର୍ଯ୍ୟନ୍ତ ଏକତା ହେଇପାରିନାହିଁ।
ଏକତା ହେଇଛି। 22ଟା ଜିଲ୍ଲାକୁ ବର୍ତ୍ତମାନ ଏକାଠି କରାଗଲାଣି।
ଆଜ୍ଞା,
ତେଣୁ ଅନ୍ୟ 8ଟା ଜିଲ୍ଲାକୁ ଯେତେବେଳେ ଏକାଠି କରାଯାଇପାରିବ, ସମସ୍ତେ ଏକତ୍ରୀକରଣ ହେବେ, ସେତେବେଳେ କିଛି ଗୋଟେ ଫିକ୍ସ କରାଯାଇପାରିବ, ନିଶ୍ଚିତ ହେବ।
ବିଲକୁଲ। ଏ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ,
ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର।
ନମସ୍କାର, କ'ଣ ନାଁଟା ଭାଇ?
ଆଜ୍ଞା, ମୁଁ ନିମାପଡ଼ାରୁ କହୁଥିଲି, ଶକ୍ତିଶ୍ୱର।
ଆଜ୍ଞା, ଆପଣ ବି ସଂକୀର୍ତ୍ତନ ଦେଖିବା ଭଲ ପାଆନ୍ତି ନା ସଂକୀର୍ତ୍ତନ ସହିତ ଯୋଡ଼ି ହେଇଛନ୍ତି?
ଆଜ୍ଞା,
ସଂକୀର୍ତ୍ତନକୁ ଦେଖିବା ପାଇଁ ଭଲ ଲାଗେ ଆଜ୍ଞା ସାର୍।
ଆଚ୍ଛା, ବୟସ କେତେ ହେବ ଆପଣଙ୍କର?
ଆଜ୍ଞା?
ଆପଣଙ୍କ ବୟସ କେତେ ହେବ?
19 ଆଜ୍ଞା।
ଆଚ୍ଛା, କ'ଣ ପଚାରିବେ ସାର୍ଙ୍କୁ?
ସାର୍, ମୁଁ ପଚାରିବି, ସେ ମାନେ ଛୋଟବେଳୁ ଯୋଉ ସଂକୀର୍ତ୍ତନ ପ୍ରତି ଏତେ ଇଚ୍ଛା, ଯୋଉ ଆଶା, ଯୋଉ ଶ୍ରଦ୍ଧା, ସେ କାହାଠାରୁ ସଂକୀର୍ତ୍ତନ ଶିଖିଥିଲେ?
ଆଚ୍ଛା, କାହାଠାରୁ ଶିଖିଥିଲେ ସାର୍? କାହାଠାରୁ ଶିଖିଥିଲେ?
ସଂକୀର୍ତ୍ତନ ମୋର ପ୍ରଥମ ଶିକ୍ଷା ଥିଲା, ଆମର ଜଣେ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ହାଲୁରି ରାଉତରା, ବର୍ତ୍ତମାନ ସେ ନାହାନ୍ତି। ଦ୍ୱିତୀୟ ଗୁରୁ ହେଉଛନ୍ତି ଉଦୟନାଥ ପୃଷ୍ଟି, ଦୁଇ ଜଣ ଯାକ ବି ନାହାନ୍ତି ବର୍ତ୍ତମାନ।
ଓକେ,
ଗୁରୁମାନେ ସମସ୍ତେ ସ୍ୱର୍ଗଗାମୀ ହେଇଛନ୍ତି, ଇହଲୀଳା ସମ୍ବରଣ କରିଛନ୍ତି, ତେଣୁ ବର୍ତ୍ତମାନ ସେ ନାହାନ୍ତି।
ହଁ ହଁ,
ତାଙ୍କଠାରୁ ମୁଁ ଶିଖିଥିଲି ଫାଷ୍ଟରେ। ଆଉ
ଓକେ। ଶ୍ୟାମସୁନ୍ଦର ବେହେରା ମଧ୍ୟ ଅଛନ୍ତି, ସେ ମଧ୍ୟ ସଂକୀର୍ତ୍ତନ ପ୍ରଚାରକ ଏବଂ ସେ ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଯୋଡ଼ି ହେଇଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା, ପଚାରନ୍ତୁ, ଯେହେତୁ ଆପଣ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି, ତେବେ ସଂକୀର୍ତ୍ତନ ଷ୍ଟାଇଲରେ ଗୋଟେ ପ୍ରଶ୍ନ ହେବା ଦରକାର।
ସାର୍ ନମସ୍କାର।
ନମସ୍କାର।
ସାର୍ ଚିହ୍ନି ପାରିଲେ କି? ଶ୍ୟାମ ସୁନ୍ଦର କହୁଛି ଗୋସାଲପୁର, ଖୋର୍ଦ୍ଧା ଜିଲ୍ଲା, ଶ୍ୟାମ ସୁନ୍ଦର କହୁଛି ଆଜ୍ଞା।
ଶ୍ୟାମ କେଉଁଠୁ? ହଁ ହଁ, ଜାଣିଲି ଜାଣିଲି, ଭଜମନର ସାଥୀ।
ଯାହା ହଉ, ବଢ଼ିଆ ଲାଗିଲା, ଆପଣ ଆଜି ଆମ ସଂଘ ବାବଦରେ କହୁଛନ୍ତି।
ହଁ ହଁ ହଁ,
ଆଉ ଆପଣ ଏମିତି ଦୀର୍ଘଜୀବୀ ଥାଆନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ
ହଉ ଠିକ୍ ଅଛି, ଭଗବାନ ମଙ୍ଗଳ କରନ୍ତୁ। ଏମିତି ସବୁ ଦେଖୁଥାଅ, ଏମିତି ଆମକୁ ଟିକେ ସ୍ନେହ ଶ୍ରଦ୍ଧା ରଖୁଥାଅ।
ଆଜ୍ଞା। ଆପଣଙ୍କ ଆଶୀର୍ବାଦ ଥିଲେ ତ ଆମେ ଚାଲିଲୁ ଆଉ।
ହଁ ହଁ ହଁ,
ବିଲକୁଲ, ଆପଣ ସେଠୁ ଆମକୁ ବି ଆଶୀର୍ବାଦ କରୁଥିବେ ଯେମିତି ଆମେ ବି ଚାଲିଥିବୁ।
ସେ ଭୁବନେଶ୍ୱରରେ ପହଞ୍ଚେ, ଭୁବନେଶ୍ୱରରୁ ପୁଣି ଯାଇ ବୋଲଗଡ଼ ଏରିଆ ସେଠି ପହଞ୍ଚି, ସେଠି ପୁଣି ସଂକୀର୍ତ୍ତନ କରି ପୁଣି ସାଙ୍ଗେ ସାଙ୍ଗେ ଫେରିବି। ସେଠୁ ଭୁବନେଶ୍ୱର 6ଟା ବେଳେ ବସ୍ ଧରି ପୁଣି ଯାଇ ସକାଳୁ ସେଠି ଡ୍ୟୁଟି କରିବାକୁ ପଡ଼େ।
କେବେ ବି ସେତେବେଳେ ପାରିଶ୍ରମିକ ପାଇଁ କରୁନଥିବେ, ସେତେବେଳେ କେବଳ ଏଇ ଯୋଉ ଭଲ ପାଇବା ପାଇଁ।
ନା ନା, ପାରିଶ୍ରମିକ ଚିନ୍ତାଧାରା ସେତେବେଳେ କିଛି ନଥିଲା।
ଆଜ୍ଞା, ଆମ ସହିତ ଶିବପ୍ରସାଦ ଯୋଡ଼ି ହେଇଛନ୍ତି ନୟାଗଡ଼ରୁ। Good morning
Good morning sir.
ଆଜ୍ଞା,
sir.
ହଁ ମାମୁଁ, ନମସ୍କାର।
କ'ଣ ପ୍ରଶ୍ନ?
ନମସ୍କାର।
କେଦାର କହୁଛି।
ହଁ ବାପା, ଜାଣିଲି।
ଭଲ ଅଛନ୍ତି?
ହଁ ହଁ, ଭଲ ଅଛି।
ହଁ, ଆକ୍ଚୁଆଲି ମୋର ଗୋଟେ କହିବାର ଥିଲା ଯେ ଆପଣ ସେ ଯୋଉ ସଂକୀର୍ତ୍ତନର ଅଫିସ ଘରଟା ଅଧପନ୍ତରିଆ ହେଇକି ରହିଲା, କିନ୍ତୁ ସେଟା କେବେ ପୁରା ହବ ଆଉ କାହା ସାହାଯ୍ୟରେ ପୁରା ହବ?
ହୁଁ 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 ହୁଁ। ସଂକୀର୍ତ୍ତନ ଘର କରିବା ପାଇଁ ଯୋଗାଯୋଗ ଲାଗିଥିଲା ତ, ସିଦ୍ଧାର୍ଥ ଥିଲାବେଳେ ସେତେବେଳେ ଦେଇଥିଲେ 1.5 ଲକ୍ଷ ଟଙ୍କା। ତେଣୁ 1.5 ଲକ୍ଷ ଟଙ୍କାରେ କିଛି ଉଠିଲା। ଆଉ କହି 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 ଆମର MLA ଅଛନ୍ତି ଅନୁଭବ ବାବୁ, ଅନୁଭବ ବାବୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରୁନଥିଲେ। ଏବେ ଜାଣିକି ତାଙ୍କର ଶେଷ ସମୟରେ ଟଙ୍କା 50,000 ଦେଇଛନ୍ତି। କାମ ହେବ ବୋଲି ହେଇନି। ପୁଣି କେବେ ପ୍ରଭୁର କୃପା ହେଲେ ଆହୁରି ଛାତ ପଡ଼ିବ।
ସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦ।
ସବୁ ପ୍ରଭୁ ଇଚ୍ଛାରେ ହିଁ ଚାଲେ। ଯାହା କରିବେ ସାଇଁ, ତା କାହାରି ହାତରେ ନାହିଁ।
ବାବା,
ତା କେବେ ପୂରଣ ହେବ ବୋଲି ଆମେ କ'ଣ କହିବା? ସେ ଠାକୁରଙ୍କୁ ମୁଣ୍ଡିଆ ମାର, ପ୍ରଭୁଙ୍କୁ ଜଣା।
ଏବଂ ମୁଁ ଭାବୁଛି ପ୍ରଭୁଙ୍କୁ ଜଣାଇବା ଛଡ଼ା କେବଳ ଏ ବୟସ୍କ ଲୋକ କାହିଁକି, ଆପଣମାନଙ୍କ ଭଳି ଯୁବକମାନେ କେଉଁଠି ଅଛନ୍ତି? ଯଦି ଯୁବକମାନେ ଏକାଠି ହେବେ ତାହେଲେ ରାତାରାତି ସେ ସଂକୀର୍ତ୍ତନ ଘର ମଧ୍ୟ ଠିଆ ହେଇପାରିବ। ତେଣୁ
କାହିଁକିନା ପ୍ରତ୍ୟେକ ଏରିଆ, ପ୍ରତ୍ୟେକ କଲୋନୀ, ଆପଣ ସାହି, ଆପଣ ଯାହା ବି କୁହନ୍ତୁ, ସେଠି ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ କ୍ଲବ୍ ଥିବ। ସୋ ମୁଁ ଭାବୁଛି ସେଇ କ୍ଲବ୍ରେ ସରସ୍ୱତୀ ଗଣେଶ ପୂଜା ସେଇଟା ତ ହବ ହିଁ, ଚାନ୍ଦା ଆଦାୟ ତ ହବ ହିଁ। ଏଇଥିପାଇଁ ଗୋଟେ ଚାନ୍ଦା ଆଦାୟ କରାଯାଉ, ମୁଁ ଭାବୁଛି ଗୋଟେ ଘରର ଲୋକ ବି କେହି କିଛି ମନା କରିବେନି।
ବିଲକୁଲ। ତେବେ ଆପଣମାନେ, ଆମେ କହିବୁ ନ୍ୟୁଜ୍ 7ର ଏଇ ପ୍ଲାଟଫର୍ମ ମାଧ୍ୟମରୁ ଯୁବକମାନେ ଏକାଠି ହୁଅନ୍ତୁ, ତାଙ୍କ ଉପରେ ନ ଛାଡ଼ି ବା ସରକାର ଉପରେ ନ ଛାଡ଼ି ଆପଣମାନେ ଏକାଠି ହେଇ ସେ ସଂକୀର୍ତ୍ତନ ଘରକୁ କମ୍ପ୍ଲିଟ୍ କରନ୍ତୁ। ଆଉ ଆପଣଙ୍କ ଗ୍ରାମାଞ୍ଚଳରୁ ମଧ୍ୟ ଏମିତି ବହୁତ ଜଣ ବହୁତ ବଡ଼ ବଡ଼ ଜାଗାରେ ଚାକିରି କରୁଥିବେ ବା ଓଡ଼ିଶା ବାହାରେ ଚାକିରି କରୁଥିବେ, ସେମାନଙ୍କ ପାଖରୁ ସାହାଯ୍ୟ ନିଆଯାଉ, ସେମାନେ ନିହାତି ଭାବରେ ଆପଣମାନଙ୍କୁ ସହଯୋଗ କରିବେ।
କିନ୍ତୁ ଆମେ ଯାହାଙ୍କ ସହିତ କଥା ହେଉଛୁ ସେ ନିଶ୍ଚିତ ଭାବରେ ସଂକୀର୍ତ୍ତନର ପ୍ରଚାରକ, ସେ ହେଉଛନ୍ତି ମଦନ ମୋହନ ଦାସ। ସେ ସଂକୀର୍ତ୍ତନ ଆଉ ଆଗ ଭଳିଆ ଦେଖିବାକୁ ମିଳୁନି। ଆଗରୁ ଯେତେବେଳେ ଛୁଆଙ୍କର ଜନ୍ମଦିନ ହେଉଥିଲା କି ଷୋଳ ପାଲା ହେଉଥିଲା, ସେତେବେଳେ ପାଲା ସଂକୀର୍ତ୍ତନ ସବୁ ଦେଖିବାକୁ ମିଳୁଥିଲା, ଆଉ ବିଲକୁଲ ନାହିଁ। ସହରମାନଙ୍କରେ ତ ସଂକୀର୍ତ୍ତନ ଲୋକ ଏବେ ଭାବୁଥିବେ ହଁ ଗୋଟେ ଥିଲା,
ଅଛି ସଂକୀର୍ତ୍ତନ ଅଛି, ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଲୋକ ସେତେବେଳେ ବସୁନାହାନ୍ତି। ସହରମାନଙ୍କରେ ଯେତେବେଳେ ଯେଉଁଠି ହୁଏ, ଭୋଜି ଖାଇବାଟା ମୁଖ୍ୟ ରଖାଯାଉଛି। ସଂକୀର୍ତ୍ତନ ହେଉଛି ତ ହେଉଛି, ପାଲା ତ ହେଉଛି ହେଉଛି, ବାସ୍ ଆସିଲେ ସେ ତାଙ୍କର ଚଲେଇଥିବେ, ୟାଙ୍କର ଆସିକି ଖାଇ ପିଇକି ତାଙ୍କ ବାଟରେ ସବୁ ପଳେଇବେ।
ସେ ତାଙ୍କର ଗାଉଥିବେ କରୁଥିବେ, ଲୋକ ତାଙ୍କର ଏଇଟା ଖାଉଥିବେ। ତ ସେଇଟା ଚେଞ୍ଜ ହେବା କଥା କି ଆଗ ସଂକୀର୍ତ୍ତନ କରିସାରିଲା ପରେ କିଛି ସମୟ ପରେ ଯଦି ଖାଇବା ଇଏ ହୁଅନ୍ତା, ତାହେଲେ ଲୋକ ଟିକେ ଆଟେଣ୍ଟିଭ ହେଇକି ଶୁଣନ୍ତେ।
ସେଇଟା ତାର ଗୋଟେ ବିଧିବଦ୍ଧ ନିୟମ ଅଛି। ଯେଉଁଠି ସଂକୀର୍ତ୍ତନ କରାଯାଏ, ଫାଷ୍ଟ ସଂକୀର୍ତ୍ତନ ହେବ, ପ୍ରଭୁଙ୍କୁ ଆବାହନ କରାଯିବ, ପ୍ରଭୁ ସେଠି ବସିବେ, ଫୁଲଚନ୍ଦନ ସମସ୍ତଙ୍କୁ ଦିଆଯିବ, ଯେତିକି 10-25 ଲୋକ ଥିବେ ସମସ୍ତଙ୍କୁ ଫୁଲଚନ୍ଦନର ଆପ୍ୟାୟିତ କରାଯିବ। କାରଣ ଭଗବାନ ଆଉ କେଉଁଠି ନଥାନ୍ତି। ଠାକୁରଙ୍କୁ ସିନା ମନ୍ଦିରକୁ ଦେଖିବାକୁ ଯାଉଛେ, କିନ୍ତୁ ଆଧ୍ୟାତ୍ମିକବାଦୀମାନେ କହନ୍ତି, ପଣ୍ଡିତମାନେ ଜ୍ଞାନୀମାନେ କହନ୍ତି, ଦିଅଁ ଦର୍ଶନ ପିତ୍ତଳ ପ୍ରତିମା, ଗଙ୍ଗା ଦର୍ଶନ ପାଣି, ମାନବ ଜୀବନ ଅମୂଲ୍ୟ ପ୍ରତିମା ମୁହଁକୁ ମୁହଁ ବଖାଣି।
ଆହା
ଠାକୁର ଅନ୍ୟ କୋଉଠି ନଥାନ୍ତି, ଠାକୁର ଅଛନ୍ତି ମାନବ ଜୀବନ ଶରୀର ଭିତରେ।
ହଁ ହଁ ଆଜ୍ଞା।
ଭଗବାନ କହୁଛନ୍ତି ଭାଗବତ ପଞ୍ଚସଖା ଯୁଗରେ ଜଗନ୍ନାଥ ସଂସ୍କୃତି ଭିତରେ କୁହାଯାଏ, ଜଗନ୍ନାଥ ଦାସଙ୍କ ଭାଷାରେ ଭାଗବତରେ ଆମର କହନ୍ତି ଭାଗବତ କିଏ? ଭାଗବତ ହେଉଛନ୍ତି ସ୍ୱୟଂ ଯିଏ ବସୁଦେବ ସୁତମ ଦେବମ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତଗୁରୁ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ସ୍ୱୟଂ ପ୍ରଭୁ ଭଗବାନ ବାସୁଦେବ ଯେ ଭାଗବତ। ତେଣୁ ଭାଗବତ ବାସୁଦେବ ଆମେ ଯାହାକୁ କହୁଛେ, ସେ ସ୍ୱୟଂ ପ୍ରଭୁ, ସେ ଅନ୍ୟ କେଉଁଠି ନଥାନ୍ତି। କେଉଁଠି ଅଛନ୍ତି? ଭାଗବତ ହେଉଛନ୍ତି ପରମ ଶାସ୍ତ୍ର। ହେଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଭାଗବତ ହେଉଛନ୍ତି କୃଷ୍ଣ କଥା। କୃଷ୍ଣ କଥା କାହିଁ ଶୁଣିବା? ସେ ଭାଗବତ ପ୍ରମାଣ କଲେ ପ୍ରାଣ ପ୍ରୟାଣ ସମୟରେ ଯେବେ ମାନବ କୃଷ୍ଣ ସ୍ମରେ, ସକଳ କର୍ମକୁ ଛେଦଇ ଅନ୍ତିମେ ବୈକୁଣ୍ଠେ ବସଇ। ଅନ୍ତିମ ପ୍ରାଣ ସମୟରେ, ମରଣ ସମୟରେ ଜୀବ ଯଦି ଟିକେ କୃଷ୍ଣ ସ୍ମରଣ କରିଛି, ଭଗବାନଙ୍କୁ ଟିକେ ମନେ ପକେଇଛି, ସେ ମୁକ୍ତି ପାଇଯାଏ ବୋଲି ଆମ ଭାଗବତ ଆମକୁ ପ୍ରମାଣ ଦିଅନ୍ତି। ତେଣୁ ଭଗବାନ ଅନ୍ୟ କେଉଁଠି ନଥାନ୍ତି, କେଉଁଠି ନା ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଭଗବାନ ସର୍ବଭୂତ ଭିତରେ ଥାନ୍ତି।
ଆଚ୍ଛା,
କାରଣ ଏକା ଜଗନ୍ନାଥ ଦାସ କହିନାହାନ୍ତି, ପରମହଂସଙ୍କ ଭାଷାରେ ବି ଅଛି, ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ, ଦିଅଁ ଦେଖି ଯିବା ଲୋ ସହି, ଦିଅଁ ଦେଖିବାକୁ ଶରଧା ବଳିଲା, ଦେଉଳ ଭିତରେ ପଶିଲି ଯାଇ, ଦିଅଁ ଦେଖି ଯିବା ଲୋ ସହି। ପ୍ରଭୁ କୋଉଠି ଅଛନ୍ତି?
ତେବେ ସେଇ ଶରୀର ଭିତରେ, ପ୍ରଭୁ ଶରୀର ଭିତରେ ଅଛନ୍ତି।
ନା ଶରୀର ଭିତରେ ଅଛନ୍ତି ପ୍ରଭୁ।
କିନ୍ତୁ ଆମ ଟେଲିଫୋନରେ ଜଣେ କଲର ଅଛନ୍ତି।
ଅରୁଣ ଅଛନ୍ତି ନିଆଳିରୁ।
Good morning sir.
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପ୍ରଶ୍ନ କ'ଣ କି ଏ ଯୋଉ ଆଠତାଳିଟା କେତେ ମାତ୍ରା ଆଉ କେତେ ଅକ୍ଷର, ଟିକେ ସାର୍ଙ୍କଠୁ ବୁଝିବି।
ପରୀକ୍ଷା, ସାରଙ୍କର ପରୀକ୍ଷା ଏଇଟା ତାହେଲେ।
ଆଠ ତାଳିକି ଆମେ ଚିନ୍ତାଧାରାକୁ ଯଦି ନେବା, ଆଠ ତାଳିଟା ସ୍ଥିର ରଖାଯାଉ, ଏଇଟା କେଉଁ ଅଙ୍ଗରେ ଅଛି। ଆଗେ ଅଙ୍ଗକୁ ଚିହ୍ନିବା। ଅଙ୍ଗକୁ ନ ଚିହ୍ନିଲେ ତାଳ ଗ୍ରହଣ ମାନର କିଛି ମୂଲ୍ୟତା ନଥାଏ। କେତେଟା ଅଙ୍ଗରେ ସଂକୀର୍ତ୍ତନ ତାଳ ପରିବେଷଣ କରାଯାଏ, ଏ ଅଙ୍ଗ ଗୁଡ଼ାକ ନ ଚିହ୍ନିବା ପର୍ଯ୍ୟନ୍ତ କେବେ ହେଲେ ତାଳ ଜ୍ଞାନ କିଛି ରହିବ ନାହିଁ। ଅଙ୍ଗ କ'ଣ? କେତେଟା ଅଙ୍ଗ ନା ପଞ୍ଚାଙ୍ଗ ଅଛି, ସପ୍ତାଙ୍ଗ ଅଛି, ପାଞ୍ଚଟା ଅଙ୍ଗ। ପାଞ୍ଚଟା ଅଙ୍ଗ କିଏ ନା ଅନାଦୃତ, ଦ୍ରୁତ, ଲଘୁ, ଗୁରୁ, ପ୍ଲୁତ। ଏ ହେଉଛି ପାଞ୍ଚଟା ଅଙ୍ଗ। ପାଞ୍ଚଟା ଅଙ୍ଗ ଭିତରେ ଅଧିକକୁ ଅତିକ୍ରମ କଲେ ଯଦି ଅଧିକକୁ ନିଆଯାଏ, ଆଉ ଦୁଇଟା ଅଛି, ଗୋଟେ ହେଉଛି ବିରାମ, ଆଉ ଗୋଟେ ହେଉଛି କାକପଦୀ। ଇଏ ସାତଟା ଅଙ୍ଗ ଭିତରେ ପ୍ରତ୍ୟେକ ତାଳ ଜ୍ଞାନ ମାନସ ଥାଏ।
ଆଚ୍ଛା,
ତେଣୁ ଦ୍ରୁତ ଅଙ୍ଗ ହେଉଛି ଆଠ ତାଳିଟା। ଦୁଇଟା ଦ୍ରୁତ ହେଇଗଲେ ଗୋଟିଏ ଆଠ ତାଳି ଭୋଗ ହୁଏ ବୋଲି ଏ ଆମର ପ୍ରମାଣ ରହିଛି। ୟାକୁ ନିଜେ ନିଜେ ଜାଣିବା ଦରକାର, ୟା ଭିତରେ ରହିବା ଦରକାର। ଆଉ
ବିଲକୁଲ।
ପ୍ରଶ୍ନର ଉତ୍ତରଟା ବୋଧେ ଭାବୁଥିବେ ମୁଁ ଭୁଲ କଲି ପଚାରିକି।
ଓକେ, ରମେଶ ଅଛନ୍ତି ନୟାଗଡ଼ରୁ।
ରମେଶ ଅଛନ୍ତି ନୟାଗଡ଼ରୁ।
Good morning.
ହଁ ସାର୍, ନମସ୍କାର।
କୁହନ୍ତୁ।
ହଁ, ନାଇଁ, ମୁଁ ସେଠି ଆମର ସାର୍ ଗାୟକ ମହାରଥୀ ବସିଛନ୍ତି, ମୁଁ ତାଙ୍କୁ କହୁଛି ଯେ ଆମର ଯୋଉ ସଂକୀର୍ତ୍ତନରେ ଲୋକ ହଉନାହାନ୍ତି, ଯୋଉ ଅନୁଷ୍ଠାନର ସଂକୀର୍ତ୍ତନ ହଉଛି ସେଠି ତାର ବ୍ୟାପକ ବ୍ୟବସ୍ଥା କରାଯାଉ ନାହିଁ।
ଆଜ୍ଞା। ହୁଁ ହୁଁ
ଆମର ଏମିତି ବି ସଂକୀର୍ତ୍ତନ କରାଯାଉଛି, ବାଦପାଲା ଠାରୁ ତାର ଅତ୍ୟଧିକ ଲୋକ ବସୁଛନ୍ତି, ଆଜ୍ଞା ବି ନିଜେ ଅନୁଭବ କରିଛନ୍ତି। ତାପରେ ସଂକୀର୍ତ୍ତନ କଥା ଗୋଟେ ସ୍ୱତନ୍ତ୍ର, କାହିଁ ଶ୍ରୀମଦ୍ ଭଗବତ କଥା ଏବେ ଗାୟକ ମହୋଦୟ ଆଲୋଚନା କରୁଥିଲେ, କେବଳ ସଂକୀର୍ତ୍ତନରେ ହିଁ ହରିନାମ କଥା କୁହାଯାଇଛି। କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ, ପାଲା ଜଗତରେ ନାହିଁ, ନା ରାମାୟଣ ନା ନାହିଁ, ନା ପ୍ରବଚନରେ ନାହିଁ, ନା ଦାସକାଠିଆ ଘୁଡ଼ିକି ଯେତେ ସବୁ ଅଛି ଲୋକ କଳା କିମ୍ବା ଅନ୍ୟ କଥା ଯାହା ବି ଅଛି, କେବଳ ସଂକୀର୍ତ୍ତନ କଥା ହିଁ ଉତ୍ଥାପନ କରାଯାଇଛି, ଯାହାକି ମଣିଷ ଜନ୍ମ ହେବା ଠାରୁ ମଲା ପରେ ବି ଦରକାର ହଉଛି।
ଆଜ୍ଞା, ବିଲକୁଲ। କିଛି ପଚାରିବା ପାଇଁ ଚାହୁଁଛନ୍ତି ସାର୍?
ମୁଁ ଏଇ କଥା ମୋର,
କିଛି ପଚାରିବା ପାଇଁ ଚାହୁଁଛନ୍ତି?
ସିଏ ତ ଆମର ସାର୍, ଆଉ ମୁଁ କଣ ପଚାରିବି, ସେ ସବୁ କିଛି ଜାଣିଛନ୍ତି।
ହୁଁ ହୁଁ
ମୁଁ ପରେ ଆଉ କିଏ ବସିଲେ ପଚାରିବି। ମୁଁ ଶୁଣୁଛି ଧ୍ୟାନ ଦେଇକି ଅନ୍ୟମାନଙ୍କର କଥା।
ବିଲକୁଲ, ଆପଣ ଏମିତି ଶୁଣୁଥାନ୍ତୁ।
ଧନ୍ୟବାଦ।
ଧନ୍ୟବାଦ। ସେ ଆପଣ ବି ଯାହା କହିଲେ ଆମେ ବି ଧ୍ୟାନ ଦେଇକି ଶୁଣିଲୁ। ସାର୍ ବି ପୁରା ଏକଦମ ମୁଣ୍ଡ ଟୁକାରିକି ଶୁଣୁଥିଲେ ସବୁ କଥା।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଟୁନା ଅଛନ୍ତି ନୟାଗଡ଼ରୁ।
Good morning
hello.
sir.
ଲାଗିଛି ଲାଗିଛି କୁହ।
ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ସାର୍, ଟିଭିର ଭଲ୍ୟୁମ୍ଟାକୁ ମ୍ୟୁଟ୍ ରଖନ୍ତୁ।
ଆଜ୍ଞା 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 ଆଜ୍ଞା, ମୁଁ କରିବି।
ଆଜ୍ଞା, କ'ଣ ପ୍ରଶ୍ନ
ହଁ,
ଟୁନା ବାବୁ, କ'ଣ ପ୍ରଶ୍ନ?
ଭାଇନା ନମସ୍କାର।
ନମସ୍କାର।
ମୁଁ ଟୁନା କହୁଛି, ଖୋର୍ଦ୍ଧା।
ହଁ, ନମସ୍କାର ନମସ୍କାର।
ହଁ, ଇଏ ଆପଣଙ୍କ ପରିବାର କେତେ ଜଣଙ୍କୁ ଆଉ ଶିକ୍ଷାଦାନ ଦେଇଛନ୍ତି?
ହଁ, ଶିକ୍ଷା ଦାନ ଏମିତି ବାହାରିଲେଣି, ଅନେକ ସବୁ ପିଲାମାନେ ଅଛନ୍ତି।
ହଁ, ନମସ୍କାର ନମସ୍କାର।
ଆଜ୍ଞା,
ନମସ୍କାର।
ଧନ୍ୟବାଦ। ଆପଣ ଟିଭି ଦେଖି ଫୋନ୍ କରୁଥିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଯୋଉ କଥା ସେ ପଚାରିଲେ ମୁଁ ବି ପଚାରିବା ପାଇଁ ଚାହିଁବି, ପରିବାର ଭିତରୁ ଆପଣଙ୍କର ପୁଅ ଝିଅ କ'ଣ?
ଗୋଟିଏ ପୁଅ ଗୋଟିଏ ଝିଅ।
ଆଜ୍ଞା।
ଦୁଇଟି ପୁଅ ଝିଅ ଭିତରେ ପୁଅର କାର୍ଯ୍ୟକ୍ରମ ବିଭାଗ ସରିଲାଣି, ଝିଅର ବିଭାଗର ବି ସରିଲାଣି।
ହୁଁ ହୁଁ ଆଜ୍ଞା
ପ୍ରଭୁ କୃପାରୁ ଦୁର୍ବଳ ଅବସ୍ଥା ଥିଲେ ମଧ୍ୟ, ଗରିବ ଅବସ୍ଥା ଥିଲେ ମଧ୍ୟ କେତେବେଳେ ଅଭାବ କିଛି କରିନାହାନ୍ତି, ଖାଇବାର ଅଭାବ ନାହିଁ। ସେ କୀର୍ତ୍ତନରେ ଯେବେଠାରୁ ମୁଁ ଯୋଗ ଦେଇଛି, ମୋ ଅନୁଭୂତି କଥା ନିଜର, ଖାଇବାର ଠାକୁର ଅଭାବ କରିନାହାନ୍ତି, ପିନ୍ଧିବାର ଅଭାବ କରିନାହାନ୍ତି। ପିନ୍ଧା ପିନ୍ଧି ଖାଇବା ପିଇବା ସବୁ ଠିକ୍ ଚାଲିଲା ଭିତରେ ପୁଅର ବାହାଘର ବି ଠିକ୍ରେ ହେଇଯାଇଛି, ଠାକୁର କରିଦେଇଛନ୍ତି।
ଆଜ୍ଞା।
ଝିଅ ପାଇଁ ଥିଲା ଚିନ୍ତା ଯେ କୁଆଡ଼ୁ 4-5 ଲକ୍ଷ ଟଙ୍କା ଆସିବ, ପୁଣି ଝିଅଟିଏ ବାହାରିକି ଯିବ। ପ୍ରଭୁ କୃପାରୁ ସେ ଝିଅ ବି ଶାନ୍ତିରେ ଯାଇଛି, କାହାରି ଅଶାନ୍ତି କିଛି ନାହିଁ, ଘର ବି ବର୍ତ୍ତମାନ ଶାନ୍ତିରେ ଚାଲିଛି।
ଓକେ, ତେବେ ତାଙ୍କୁ ସଂକୀର୍ତ୍ତନ ଆପଣ ଶିଖେଇଛନ୍ତି କି?
ନା, ପୁଅକୁ ଶିଖିବା ପାଇଁ ଚିନ୍ତାଧାରା ଥିଲା ଯେ ଏଇ କଥାରେ ପଶିଲେ ଭଲ ହେବ, ସଂକୀର୍ତ୍ତନରେ ଆଧ୍ୟାତ୍ମିକ ଚେତନା ରହିବ, ନିଜର ଘରର ଜଞ୍ଜାଳ ଭିତରେ ସ୍ଥିର ରହିପାରିବ।
ହୁଁ
ଥିଲାବେଳେ ତାର ଯେଉଁ ସ୍ୱର, ତା ସ୍ୱରଟା ସଂକୀର୍ତ୍ତନ ପାଇଁ ଉପଯୁକ୍ତ ନୁହେଁ। ମୁଁ ଦେଖିଲି ଗୋଟେ ଗାୟକ ହେବାକୁ ହେଲେ, ସଂକୀର୍ତ୍ତନ ଶିକ୍ଷାକ୍ରମରେ ରହିବା ପାଇଁ ହେଲେ ସ୍ୱରଟା ହେଉଛି ମୁଖ୍ୟ ଚିନ୍ତା।
ହୁଁ ହୁଁ
ଯେମିତି ଯାତ୍ରା ପଡ଼ିଆକୁ ଗଲେ ଟଙ୍କା 500 ପକେଟ ଟିକେ ଯାଇଥିବା, ପଛେ ତ ଟଙ୍କା ପକେଟରୁ ସରିଗଲା, ଘରକୁ ଫେରି ଆସି ଯାତ୍ରା ଦେଖା ସରିଗଲା।
ହୁଁ ହୁଁ
ଠିକ୍ ସେମିତି ସଂକୀର୍ତ୍ତନ ଜଗତ ଭିତରେ କେବଳ ଗାୟକ ହିଁ ପରିଶ୍ରମ କରିବ। ଗାୟକ ଝାଞ୍ଜ ବଜେଇବ, ଗାୟକ ଗୀତ ଗାଇବ, ଗାୟକ ଲୋକଙ୍କୁ ହସେଇବ, ଗାୟକ ଲୋକଙ୍କୁ କ୍ୟାପଚର କରି ବସେଇବ, ନିଜେ ଝାଞ୍ଜ ବଜେଇବ, ସମସ୍ତଙ୍କ
ସବୁ କଥା ରହିଛି।
କାହାଣୀ କହିବ ତା ଭିତରେ।
ସବୁ କଥା।
ହଁ,
ତାହେଲେ କେତେ ପଢିବାକୁ ପଡେ ଆପଣଙ୍କୁ?
ତେଣୁ ତା ଟପିକ୍
କେତେ ପଢିବାକୁ ପଡେ ଆପଣଙ୍କୁ?
ବହୁତ ପଢ଼ିବାକୁ ପଡ଼େ, ନ ପଢ଼ିଲେ ହେବନି। ମୁଁ ଦୀର୍ଘ ମୋ ପରିଶ୍ରମ 12 ବର୍ଷ ପରିଶ୍ରମ ଭିତରେ ଭିତରେ ରହି କରିଛି। ଫାଷ୍ଟ ଶିଖିଲା ବେଳେ ବିଭିନ୍ନ ପ୍ରକାର ବହି ଦେଖିବା, ବିଭିନ୍ନ ପ୍ରକାର ଅନୁକରଣ କରିବା, କେଉଁଠୁ କୀର୍ତ୍ତନ ଗାୟକ କିଏ ଗାଉଛି, କେମିତି ଗାଉଛି, କ'ଣ ଗାଉଛି, ଆଉ ସେ
ଆଚ୍ଛା। ଆଜ୍ଞା
କାହାକୁ ଆପଣ ସେମିତି ମାନେ ଫଲୋ କରନ୍ତି ଆପଣ?
ଫଲୋ କରିଛି, ବହୁତ ଫଲୋ କରିଛି।
କୋଉ
ସେତେବେଳେ ଥିଲେ ଆମ ଗୁରୁ ଯିଏ ଉଦୟନାଥ ପୃଷ୍ଟି, ତାଙ୍କ ଗୀତ ଗାଇବା ଦେଖିବାକୁ ଯାଏ, ସେ କେମିତି ଅଙ୍ଗଭଙ୍ଗୀ କରୁଛନ୍ତି, କେମିତି ଠିଆ ହେଉଛନ୍ତି ତାକୁ ଦେଖେ, କେମିତି ଝାଞ୍ଜ ବଜାଉଛନ୍ତି ତାକୁ ଦେଖେ। ପାଲା ଗାୟକ ଯେଉଁମାନେ ସବୁ ପ୍ରହ୍ଲାଦ ସାହୁ, ଉଦୟନାଥ ରଥ ଶର୍ମା, ବଇଁଶୀଧର ମହାପାତ୍ର, ଏମାନଙ୍କ କଥା ଦେଖିବାକୁ ସବୁ ଯାଏ।
ଆଜ୍ଞା।
କେଉଁଠି କେଉଁଠି ଭଲ ଭଲ ଗାୟକ ଗାଉଛନ୍ତି, କେମିତି କମ୍ପିଟିସନରେ କ'ଣ କୁହାକୁହି ହେଉଛନ୍ତି, ୟାକୁ ଉତ୍ତର କେମିତି ଅଛି, ପ୍ରଶ୍ନମାନ କ'ଣ ରହୁଛି।
ଉତ୍ତର କେମିତି ଦଉଛନ୍ତି?
ମାନେ ଭଲ ଦର୍ଶକ ମଧ୍ୟ ସାଜନ୍ତି ଆପଣ ସେମାନଙ୍କର।
ହଁ ହଁ ହଁ, ଦେଖିବାକୁ ଯିବାକୁ ପଡ଼େ, ନ ବସିଲେ ତ ହେବନି।
ଆଜ୍ଞା।
ତେଣୁ କାଗଜ।
ଭଲ କହିବାକୁ ହେଲେ ଭଲ ଶ୍ରୋତା ମଧ୍ୟ ସାଜିବାକୁ ପଡ଼ିବ, ଯେଉଁ କଥାକୁ ସାର୍ କହିଲେ ଏବଂ ଇନଡାଇରେକ୍ଟଲି ସେଇ କଥା ହିଁ ସାର୍ କହିଲେ, ଯଦି ଭଲ ଶ୍ରୋତା ହେବେ ତାହେଲେ ଆପଣ ଭଲ ବକ୍ତା ମଧ୍ୟ ହେଇପାରିବେ।
ଆଉ ଯଦି ଭଲ ଭକ୍ତା ହେବା ପାଇଁ ଚାହୁଁଛନ୍ତି ତାହେଲେ ଅନ୍ୟ ଲୋକଙ୍କର କଥା ବି ଶୁଣନ୍ତୁ।
ବିଲକୁଲ, ଯେମିତି ଆମେ ବର୍ତ୍ତମାନ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। ଟେଲିଫୋନରେ ଆମ ସହିତ ଅଛନ୍ତି ଧୋବା ସାହୁ ମହୋଦୟ। Good morning sir.
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ମୋର କହିବାର ପ୍ରଶ୍ନ ହଉଛି ଯେ ନଦିଆ ନବଦ୍ୱୀପରୁ ନଦିଆ ମୃଦଙ୍ଗଟା ଆରମ୍ଭ ହେଲା, ଦକ୍ଷିଣୀଟା କୋଉଠୁ ଉତ୍ପତ୍ତି ହେଇଛି ସାର୍ କହିବେ କି?
ହୁଁ ହୁଁ। ଦକ୍ଷିଣୀ କୀର୍ତ୍ତନ ଆମର ଏଇଠି ଓଡ଼ିଶାରୁ ଆରମ୍ଭ ହେଇଛି। ଯେ ମୃଦଙ୍ଗ କାର୍ଯ୍ୟକ୍ରମକୁ ବଦଳି ଦେଇଛି। ସେତେବେଳେ ସେଠୁ ଆସିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ। ଆସିଲା ବେଳେ ସ୍ୱତନ୍ତ୍ର ଭାବରେ ତାଙ୍କ କାର୍ଯ୍ୟକ୍ରମ କରି ସେପଟୁ ଆସିଲା ବେଳେ, ତା ପୂର୍ବରୁ ଆମ ଓଡ଼ିଶାରେ ସଂକୀର୍ତ୍ତନ ଥିଲା।
ଆଚ୍ଛା।
ଓଡ଼ିଶାରେ ସଂକୀର୍ତ୍ତନ ଥିଲା। ଗଜପତି ଦେବଙ୍କ ସହିତ ସେତେବେଳେ ନିଜେ ଯାଇ କଟକରେ ପହଞ୍ଚି ମହାପ୍ରଭୁ ସେପଟୁ ଆଗମନ କରି ଆସିଲା ବେଳେ କଟକ ଜିଲ୍ଲାରେ ବର୍ତ୍ତମାନ ଯାହାକୁ କୁହାଯାଉଛି ଗଡ଼ଗଡ଼ିଆ ଘାଟ, ସେଇଠି ଯାଇକି 72 ଦଳ କୀର୍ତ୍ତନ ନେଇ ଗଜପତି ସେଠି ମହାପ୍ରଭୁଙ୍କୁ ପାଛୋଟି ଆଣିବାକୁ ଯାଇଥିଲେ।
ହୁଁ ହୁଁ ଓହୋ।
ତେଣୁ ଇଏ କୀର୍ତ୍ତନବାଲାଙ୍କୁ ଦେଖି ସେଠି ସେମାନେ ସମସ୍ତେ ମିଳାମିଶା ହେବା ପରେ ମହାପ୍ରଭୁ ଆନନ୍ଦରେ ବିଭୋର ହୋଇ ସେଠି ଗଡ଼ି ଯାଇଥିଲେ ବୋଲି ତାକୁ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟ ବୋଲି ନାମକରଣ କରାଯାଇଛି।
ଗଡ଼ଗଡ଼ିଆ ଘାଟ।
ଆଜ୍ଞା।
ଆଚ୍ଛା।
ତେଣୁ ଏଇଟା ଅଛି, ଆମ ଓଡ଼ିଶାରେ ଆଗରୁ କୀର୍ତ୍ତନ ଥିଲା।
ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମୃଦଙ୍ଗ ସବୁ ତିଆରି କରାଯାଇଥିଲା। ତେଣୁ ଯେଉଁ ଜାଗାରେ ଯେଉଁ କୀର୍ତ୍ତନ ମେଳ ସବୁ ରଖାଯାଇଛି, ସେଇ ଜାଗାରେ ସେଇ ଘାଟିର ନାଁ ରଖାଯାଇଛି। କେଉଁଠି ବିଷ୍ଣୁପୁରୀ ଘାଟି, କେଉଁଠି ରାଣୀଘାଟ ଘାଟି, କେଉଁଠି ଓଡ଼ିଶୀ ଘାଟି, କେଉଁଠି ଗରଳ ଘାଟି, କେଉଁଠି ନଦିଆ ଘାଟି, ଏମିତି ସବୁ ବିଭିନ୍ନ ପ୍ରକାର ଘାଟିରେ ଆମ ଓଡ଼ିଶାରେ ସେସବୁ ମୃଦଙ୍ଗ ବିଭିନ୍ନ ପ୍ରକାର ତିଆରି କରାଯାଇଛି।
ସବୁଠାରୁ ସୁନ୍ଦର ବାଜୁଥିବା ମୃଦଙ୍ଗଟି କୋଉଠି, ମାନେ ଓଡ଼ିଶାର କେଉଁ ଜିଲ୍ଲାର?
ଯେ ଯାହା ନିଜ ନିଜ ଜାଗାରେ ନିଜ ନିଜ ମୃଦଙ୍ଗକୁ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା, ତଥାପି ଆପଣ 22ଟି ଜିଲ୍ଲାକୁ ଏକାଠି କରିପାରିଛନ୍ତି ଯେତେବେଳେ, ତ ଓଡ଼ିଶାର 30ଟି ଜିଲ୍ଲା ଭିତରୁ
କେଉଁଟା ଗୋଟେ ଭଲ
କାହାର?
କାହାର ମୃଦଙ୍ଗଟି ଭାରି ବହୁତ ସୁନ୍ଦର ଲାଗେ, କେଉଁ ଜିଲ୍ଲାର?
ହଁ, ଭାରି ସୁନ୍ଦର ବାଜେ।
ସୁନ୍ଦର ବାଜେ। ଆମ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏରିଆର ମୃଦଙ୍ଗ ଗୁଡ଼ିକ ସୁନ୍ଦର ଲାଗେ ଶୁଣିବା ପାଇଁ, ଆନନ୍ଦ ଲାଗେ।
ହଁ ହଁ ଆଜ୍ଞା।
କିନ୍ତୁ ଅନେକ ମୃଦଙ୍ଗ ଅଛି ଯେଉଁଗୁଡ଼ାକ କଲେ ବି ମୃଦଙ୍ଗ ଟୁକୁରା ଦେଲାବେଳେ, ଗୀତ ଗାଇଲା ବେଳେ ଠିକ୍ରେ ମୃଦଙ୍ଗ ସେ ଟୁକୁରା ଦେଇ ହେବନି। ମାନେ ପଞ୍ଚମ ମୃଦଙ୍ଗ ଗୁଡ଼ାକ ଅଛି, ବାମ ପଟ ମୃଦଙ୍ଗଟା ଟିକେ ଗଉଁ ବାହାରେ କରିବାକୁ ପଡ଼େ।
ହୁଁ ହୁଁ
ତେଣୁ ସେ ଯେଉଁ ସୁନ୍ଦର ସ୍ୱର ବାହାରେ, ପଞ୍ଚମ ମୃଦଙ୍ଗ ଗୁଡ଼ାକରେ ବାହାରେନି। ତେଣୁ ଲଳିତ ପଞ୍ଚମ ଯେଉଁଗୁଡ଼ାକ ଥାଏ, ସେଇ ଲଳିତ ପଞ୍ଚମ ମୃଦଙ୍ଗ ଗୁଡ଼ିକର ସ୍ୱର ଶୁଣିବାକୁ ଭାରି ଭଲ ଲାଗେ। ଯାହା ହୁଏ ଆମ ଏଇ ନୟାଗଡ଼ ଖୋର୍ଦ୍ଧା ଭିତରେ ସେଗୁଡ଼ା ସବୁ ପୁରୀରେ ଥାଏ, ପୁରୀ ଭିତରେ।
ଆଜ୍ଞା। ଆଉ ଯଦି ଦକ୍ଷିଣ ଓଡ଼ିଶା ଦେଖିବା, ଯେମିତିକି ଧୁବାବୁ ବ୍ରହ୍ମପୁରରୁ ଫୋନ୍ କରିଥିଲେ, ଗଞ୍ଜାମରୁ ଫୋନ୍ କରିଥିଲେ,
ନୟାଗଡ଼ କଥା।
ହୁଁ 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 ସେପଟେ ଦକ୍ଷିଣ ମୃଦଙ୍ଗ ସବୁ ରହିଛି, ଆମରି ସେଇ ସ୍ୱର ମୃଦଙ୍ଗ ସାଙ୍ଗରେ ତାଙ୍କର ମିଶିଯାଏ।
ସେପଟେ? ଆଜ୍ଞା, ତେଣୁ ସେ ଦକ୍ଷିଣରୁ ଫୋନ୍ କରିଥିଲେ ବୋଲି ଦକ୍ଷିଣ କଥା ପଚାରିଲେ।
ହଁ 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 ତାଙ୍କର ଗରଳ ଘାଟି ସେପଟେ ଅଛି ତ।
ସାର୍, ବାହାଘରକୁ ଅସୁବିଧା ହେଇନଥିଲା ଆପଣଙ୍କର? ଯେହେତୁ ଆପଣ ସଂକୀର୍ତ୍ତନ ପୂଜକ, ଏସବୁ ପାଇଁ ଅସୁବିଧା ହେଇନଥିଲା?
ମୋ ଚିନ୍ତାଧାରା ଥିଲା ମୁଁ ବିବାହ କରିବି ନାହିଁ।
ଆଚ୍ଛା,
ଆଚ୍ଛା,
ହରିନାମ କୀର୍ତ୍ତନ ଭିତରେ ରହିବା ଭିତରେ, ଠାକୁରଙ୍କୁ ପୂଜା କରିବା ଭିତରେ ବିବାହ କରିବି ନାହିଁ ବୋଲି ଚିନ୍ତାଧାରା ଥିଲା। କାହିଁକି ମୋର ନା ସେମିତି ଚିନ୍ତାଧାରା ନୁହେଁ।
କାହିଁକି, କାହାକୁ ଭଲ ପାଉଥିଲେ କି? ଆଉ ମନ୍ଦିରକୁ କିଏ ଆସୁଥିବା ଯୋଗୁଁ କାହାକୁ?
ନା ନା, ଚାରିଟା ଭଉଣୀ ହେଉଛନ୍ତି ମୋର ଚାରି ଭଉଣୀ।
ଆଚ୍ଛା, ଓକେ।
ତେଣୁ ମୁଁ ଦେଖିଲି ଚାରି ଭଉଣୀ ବିଦାୟ ହେବି ଘରୁ ନ ଯିବା ପର୍ଯ୍ୟନ୍ତ ଏଟାକ ମୁଣ୍ଡକୁ ନେବା ଉଚିତ ହେବ ନାହିଁ।
ହୁଁ ହୁଁ
ଏସବୁ ଚିନ୍ତାରେ ଥିଲାବେଳେ ମୋ ପୂର୍ବରୁ ଗୋଟିଏ ଭଉଣୀ ବିବାହ ହେଇଯାଇଥିଲା, ତାପରେ ଆଉ ଗୋଟିଏ ଭଉଣୀ ବିବାହ ହେଲା, ଯୋଡ଼ିଏ ଭଉଣୀ ରହିଲେ।
ହୁଁ
ଦୁଇଟା ଭଉଣୀ ରହିବା ପରେ ଠାକୁରଙ୍କୁ ସଦାବେଳେ ସ୍ମରଣ କରେ, ପ୍ରଭୁ କେମିତି ଏଇ ଦୁଇ ଜଣଙ୍କୁ ବିଦା କରି କରିଦିଅ, ତାପରେ ମୋ କଥା ଦେଖାଯିବ। ଏମିତି ଚିନ୍ତା ଭିତରେ ଭଗବାନଙ୍କର ଡୋରି ତ ବାୟା ଗୀତରେ ଲେଖା ହେଇଛି, ମୃଗ ନୟନାର ବାଣରେ କିଏ ନ ଜଳି ଅଛି, ଯୌବନ ଜ୍ୱରଟି କାହାକୁ ଜୀବନରେ ଛାଡ଼ିଛି, ଯୌବନ ଜ୍ୱରରେ କିଏ ପ୍ରପୀଡ଼ିତ ନ ହେଇଛି।
ହୁଁ
ଆମେ ସ୍ତ୍ରୀ ଛାଡ଼ିଦେଲେ ବା ସଂସାରର ମୂଲ୍ୟ କ'ଣ? ଭଗବାନ ଯିଏ ଯାହାକୁ ପ୍ରଭୁ ବୋଲି କହିବା, ଭଗବାନଙ୍କ ପାଖରେ ତ ମହାଲକ୍ଷ୍ମୀ ଅଛନ୍ତି, ବ୍ରହ୍ମାଙ୍କ ପାଖରେ ତ ସାବିତ୍ରୀ ଅଛନ୍ତି, ମହାଦେବଙ୍କ ପାଖରେ ତ ମା ସତୀ ପାର୍ବତୀ ଅଛନ୍ତି। ତେଣୁ ଏମାନେ ତ ଛାଡ଼ି ନାହାନ୍ତି, ଆମେ ବା ସ୍ତ୍ରୀ ଛାଡ଼ିଦେଲେ କ'ଣ ହେବ? ତଥାପି ସଂସାର ଜଞ୍ଜାଳ ଭିତରେ ରହି ଯଦି ବିବାହ କଲେ ତ କିଛି ଅସୁବିଧା ହେବନି, ଏଇ ଚିନ୍ତା ଥିଲାବେଳେ ସେ ବିଭୁ କୃପା ବିବାହ କରିବା ପାଇଁ ଗୋଟେ ବାଟ ଫିଟେଇ ଦେଲେ ଠାକୁର।
ଆଚ୍ଛା,
ବାଟ ଫିଟିଲା କାହିଁକି? ଠାକୁରଙ୍କର ବାଟ ଫିଟେଇଲେ ମୋର ଗୋଟେ ଏମିତି ଜାଗାରେ ବିବାହର ସ୍ଥିର ହେଲା, ଯାହା ମୁଁ ନିଜେ ନିଜେ ଛାଏଁ ଛାଏଁ ରାଜି ହେଇଗଲି।
କାହିଁକି? ମାନେ ସେ ଏତେ ସୁନ୍ଦର ଥିଲେ ଯେ ଆପଣ ସେ ସୁନ୍ଦର ବିଭୋର ହେଇଗଲେ?
ସେତେବେଳେ ନା, ସେତେବେଳେ ମୋ ବିବାହର ଯେଉଁଠି ସ୍ଥିର ହେଲା, ମୋ ସ୍ତ୍ରୀର 3 ବର୍ଷ ସମୟରେ ତାଙ୍କ ବାପା ଚାଲିଗଲେ,
ଓହୋ,
ତାଙ୍କର 6 ବର୍ଷ ସମୟରେ ତାଙ୍କ ବୋଉ ଚାଲିଗଲେ। ସେତେବେଳେ ମୋ ଶାଶୁ ଶ୍ୱଶୁର ଥାନ୍ତି ଖଣ୍ଡପଡ଼ା ରାଜାଙ୍କ ପାଖରେ, ହରିହର ସିଂ ମର୍ଦ୍ଦରାଜ ଥିଲେ ରାଜା। ସେତେବେଳେ PW minister ସେ ଥିଲେ, ତାଙ୍କରି ଅମଳରେ ସେ 2 ଜଣ ଯାକ ଚାଲିଗଲେ। ତାଙ୍କ ପୁଅ ହେଉଛନ୍ତି ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ।
ଆଜ୍ଞା।
ତାଙ୍କରି ପାଖରେ ଏ ଝିଅ ସେଇଦିନଠୁ ରହି ବଢ଼ିଲା। ଯଦି ସେଇଠୁ ବଢ଼ିଲା, ସେ ଛୋଟରୁ ବଡ଼ ହେବା ପରେ ସେ ସ୍ଥିର କଲେ କେଉଁଠି ଗୋଟେ ବାହାଘର ଝିଅକୁ କରିକି ଛାଡ଼ିଦେବା। ତାଙ୍କର ନଜର ପଡ଼ିଲା ମୋ ଉପରେ। ମୁଁ ଗୋଟେ ସଂକୀର୍ତ୍ତନ ଗୋଟେ ପେଣ୍ଡାଲରେ ଗାଉଥାଏ, ସେ ଆସିଥାନ୍ତି ସେଠି ଗେଷ୍ଟ ହେଇ, ସେଇଠୁ ସେ ଦେଖିକି ଯାଇଥାନ୍ତି। ତାପରେ ଝିଅ ପାଇଁ ଯେତେବେଳେ ବିବାହ ସ୍ଥିର କଲେ, ଆମରି ଗାଁରେ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ସେତେବେଳେ ସ୍ପିକର ଥାନ୍ତି, ଆଡ଼ିସନାଲ୍ ସ୍ପିକର। ତେଣୁ ସେ ତାଙ୍କ ପାଖରେ ଆମରି ଗାଁର ଜଣେ ହେଉଛନ୍ତି ଶଙ୍କର୍ଷଣ ବେହେରା, ତାକୁ ଗୋଟେ ଦାୟିତ୍ୱ ଦେଲେ ଯେ ଶଙ୍କର ଗୋଟେ ଝିଅ ପାଇଁ ଗୋଟେ ବନ୍ଧୁଘର ଠିକ୍ କରେ, ଗୋଟେ ପିଲାଟି ଗୋଟେ ଦେଖ। ଏମିତି ମୁଁ ଦିନେ ମନ୍ଦିର ପୂଜା କରି ଗାଁରେ ଅଛି, ମୋତେ ଯାଇ ଡାକିଲେ, ସେ କହିଲେ ଆରେ ମଦନ ଆସ ଯିବା ଖଣ୍ଡପଡ଼ା ବୁଲିକି ଆସିବା। ମୋତେ ସାଇକେଲରେ ବୁଲି ନେଇଗଲେ। ମୁଁ ବୁଲିବା ପିଲା ଲୋକ, ଟୋକା ଟୋକା ବେଳ ସେତେବେଳେ, ମୁଁ କହିଲି ଯିବା ଚାଲ।
ଏ ଧୋକା।
ମୋତେ ସିଧାସଳଖ ନେଇକି ତାଙ୍କ ଚାମ୍ବର ଭିତରେ ବସେଇଲେ, ଆଉ ବିଭୂତି ବାବୁଙ୍କ ଚାମ୍ବର ଭିତରେ।
ଆଚ୍ଛା।
ମୁଁ ଏଠି କ'ଣ ଆଣିକି ବସଉଛ? ନା ତୁ ବସ୍, କ'ଣ ରଜା ଆସି ତୋର ସାଙ୍ଗେ ତ କଥା ହେବେ। ଆଉ ମୋତେ ସେ ଦେଖିଲେ, କହିଲେ ହଁ ମୁଁ ତ ୟାଙ୍କୁ ଦେଖିଛି ଶଙ୍କର, ଆଉ ଠିକ୍ ଅଛି, ତାଙ୍କର ବାହାଘର କରେଇବା ତାଙ୍କ ସାଙ୍ଗରେ ତାହେଲେ। ଆଉ ଏମିତି ଭାବରେ ସେ ଠିକ୍ ଠାକ୍ ହେଲା। ମୋତେ ପଚାରିଲେ କ'ଣ ଆମେ ତୁମକୁ ଟିକେ ଡାକିବାର କାରଣ କ'ଣ ଜାଣିଛ? ମୁଁ କହିଲି ନା ମୁଁ କିଛି ଜାଣିନି, ମୋତେ ସିଧାସଳଖ ତାହେଲେ ବୁଲିଯାଅ ବୋଲି ଡାକି ଧରି ଶଙ୍କର ଭାଇ ପଳେଇ ଆସିଲେ।
ରାଜା କହିଲେ ଆଉ କଣ?
ନା ଆମର ଗୋଟେ ଝିଅ ଅଛି, ତୁମ ସାଙ୍ଗରେ ବିବାହଘର କରିବ ବୋଲି ଗୋଟେ ସ୍ଥିର କରିଛୁ। ମୁଁ କହିଥିଲି ଗୋଟେ ପୁଅ କେଉଁଠି ଠିକ୍ କର, ସେ ତୁମକୁ ଆଣିକି ପହଞ୍ଚେଇଛି, ଆଉ ତେଣୁ ତୁମ ରାଜି କ'ଣ? ମୁଁ କହିଲି ମୋତେ ସିଧାସଳଖ ଡାଇରେକ୍ଟ ପଚାରୁଛନ୍ତି, ମୁଁ କ'ଣ କହିପାରିବି? ଯାହା ତ ବାପା ମା ଅଛନ୍ତି ନା।
ସେତେବେଳେ କେତେ ବୟସ ହେଇଥିଲା?
ସେତେବେଳେ ବୟସ 26 27 ଆଉ 26 27ରେ ଏ କଥା ସ୍ଥିର ହେବା ପରେ ଆଉ କାହାକୁ ପଚାରିବାକୁ ପଡ଼ିବ?
ଆଚ୍ଛା,
ମୁଁ ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ଏ ବିପଦ ତରିବା ପାଇଁ। ଜୀବନରେ ଯଦି କେତେବେଳେ କିଛି ବିପଦ ଆସେ, ବାପା ମାଆଙ୍କ ପାଦ ଧୂଳି ନେଇ ମୁଣ୍ଡରେ ବୋଳି ହେଇ ପଡ଼, ତାଙ୍କୁ ଭକ୍ତି ରଖୁଥାଅ, ନିଶ୍ଚିତ ସେ ପାଖେଇ ଯିବ।
ବିଲକୁଲ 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 ସାର୍, ଇଏ ହେଉଛି ଆଜି ଦିନର।
ସ୍ପାଇସ୍ ଅଫ୍ ମୋମେଣ୍ଟ। ଏବେ ଆମେ ବିବାହ କଥାରେ ଅଟକିଥିଲେ। ସୋ ରଜା
ତାପରେ ବିବାହ ପାଇଁ ରାଜି ହେଇଗଲେ ପିତାମାତା?
ବିବାହ ପାଇଁ ସେଠି ମୁଁ କହିଦେଇକି ଆସିଲି, ବାବାବୁକୁ ଯାହା କହିବେ ସେ କଥା ସିନା ହେବ, ମୋ ଦ୍ୱାରା ତ କିଛି ହେଇପାରିବନି।
ହଁ
ଯାହା ସେମାନେ ପୁଣି କହିଲେ ଆମେ ବାବାଙ୍କୁ ତ ଜଣେଇବୁ, ଆପଣଙ୍କ ମତ କ'ଣ?
ଆଜ୍ଞା।
ମୁଁ କହିଲି ମତ ବିବାହ ଯଦି ବାବାକୁ କହିବେ ତାହେଲେ ମୋର ବାହାଘର ହେବ। ବିବାହ
ଆଚ୍ଛା, ଆପଣ ଲୁଚି ଲୁଚି ଦେଖିଥିଲେ କି ଏମିତିଆ ଝିଅଟା କ'ଣ?
ଜମା ଦେଖିନାହାନ୍ତି ଫଟୋ କି?
ନା, ଫଟୋ କେବେ ଦେଖିନି। ବିବାହଘର ପାଇଁ ସ୍ଥିର ହେଇଗଲା।
ହଁ,
ତାପରେ ସେ ଡକେଇଲେ ଯେ ଝିଅକୁ ଦେଖିବାକୁ କେବେ ଯିବେ?
ଆଚ୍ଛା,
ମୁଁ କହିଲି ବିବାହଘର ତ ହେବ, ଆଉ ଝିଅ ଦେଖିବାର କ'ଣ ଅଛି? ନା ଦେଖିବନି? ମୁଁ କହିଲି ନାଇଁ, ଦେଖିବାକୁ ଯିବି, ଯଦି ଆପଣ କହିବେ ଯିବି। ପୁଣି ସେ ଡାକିଲେ।
ମନ ଡର ଥିଲା କ'ଣ?
ନାଇଁ, ଡର କିଛି ନଥିଲା, କେବଳ କାହାକୁ ସାଙ୍ଗରେ ଗୋଟେ ନେବି। ସଙ୍ଗାତ ଜଣେ ଥାଆନ୍ତି, ଅତି ଆନ୍ତରିକ ସଙ୍ଗାତ, ଯିଏ ସଙ୍ଗାତ, ତେଣୁ ସଙ୍ଗାତଙ୍କୁ ସାଙ୍ଗରେ ଧରି ଦୁଇ ଜଣଯାକ ଆମେ ଆସିଥିଲୁ।
ଆଜ୍ଞା,
ଆସିଲା ବେଳେ ଗୋଟେ ହସ କଥା, ସିଏ ଯିଏ ମୋ ସ୍ତ୍ରୀ ହେବେ, ସିଏ ସେତେବେଳେ ରୋଷେଇ ଘରଠି ଅଛନ୍ତି।
ହଁ,
ମୁଁ ଯାଇକି ତାଙ୍କୁ ସିଧାସଳଖ ପଚାରିଲି,
ମାନେ ସ୍ତ୍ରୀ ହେବେ, ମାନେ ସ୍ତ୍ରୀ ହେଇଛନ୍ତି ବୋଧେ ସେ।
ହଁ, ବର୍ତ୍ତମାନ ସ୍ତ୍ରୀ ହେଇସାରିଛନ୍ତି।
ଏବେ ହେଇସାରିଛନ୍ତି।
ହଁ ହଁ,
ମୁଁ ତାଙ୍କୁ ଯାଇ ଫାଷ୍ଟ ପଚାରିଲି ଯେ ରଜା କେଉଁଠି ଅଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଛୁ।
ଝିଅ କିଏ?
ସିଧାସଳଖ ତାଙ୍କୁ ଯାଇ ପଚାରିଥିଲି।
ସେଠୁ ସେ କ'ଣ କହିଲେ?
ତାପରେ ସେ କହିଲେ ହଁ ନାହାନ୍ତି, ଆସିବେ, ଆପଣ ବସନ୍ତୁ।
ହଁ,
ଆମେ ଗେଷ୍ଟ ରୁମ୍ରେ ବସିଲୁ। ତାପରେ ରଜା କୁଆଡ଼େ ଯାଇଥିଲେ, ଆସିଲେ। ରାଜା ସାହେବ ଆସିବା ପରେ ତାଙ୍କ ସାଙ୍ଗେ ଦେଖା ହେଲା। ସେ କହିଲେ ଆରେ ଶୁଣେଇ ଦେଇଛନ୍ତି ଯେମିତି କିଏ ସେ ଆସିଛନ୍ତି ଦେଖା କରିବାକୁ କହୁଛନ୍ତି। କିଏ ସେ ଆସିଛନ୍ତି? ନା ଖଣ୍ଡପଡ଼ାରୁ ବାଇଗଣିଆରୁ କିଏ ସେ ଆସିଛନ୍ତି। ତୋତେ ଦେଖା ହେଇଛନ୍ତି? ସେ କହିଲେ ହଁ, ଦେଖା ହେଇଛି। ରାଜା ଠିକ୍ ଅଛି। ସେଠୁ ଆସିଲେ, ଆମ ପାଖରେ ବସି କଥାବାର୍ତ୍ତା ହେଲେ। କହିଲେ ହଉ ଝିଅ ଦେଖିବେ? କହିଲେ ହଁ ଦେଖିବେ। ଆପଣ ତ ଦେଖି ସାରିଲେଣି
ଓ ତାପରେ ଆପଣ
ଆଉ ପୁଣି ଦେଖା ଦେଖି ପର୍ବଟା ହଉ। ପୁଣି ସେ ଡକା ହେଲା, ଏମିତି ବସିଲୁ, ଦେଖା ଦେଖି ହେଲା। ସେତେବେଳେ ସେ ପିନ୍ଧିଥିଲେ ଡ୍ରେସ୍ ପିନ୍ଧିକି ଥିଲେ ରୋଷେଇ ଘରେ, ତାପରେ ଶାଢ଼ୀ ପିନ୍ଧିକି ଆସିଲେ ଦେଖା ହେବା ପାଇଁ।
ଆଜ୍ଞା, ଆପଣ ମନରେ ଭାବୁଥିବେ ଇଏ ସେଇ ଝିଅଟି।
ସେଇ ଝିଅ ତ।
ମାଉସୀ ନିଅନ୍ତି ଟିଭିରେ ଦେଖିକି ହସୁଥିବେ। ଏବେ ସୁସ୍ଥ ଅଛନ୍ତି ମାଉସୀ?
ହଁ, ସୁସ୍ଥ ଅଛନ୍ତି।
ଗାଁରେ ଅଛନ୍ତି, ବାପା ବୋଉଙ୍କର ସେବା କରୁଛନ୍ତି, ସେବାରେ ଅଛନ୍ତି ଏବଂ ସୁସ୍ଥ ଏମିତି ଥାଆନ୍ତୁ।
ଗାଁରେ, ହଁ, ସେବାରେ ଅଛନ୍ତି।
ତେବେ ଯେହେତୁ ଯିବାର ସମୟ ହେଲାଣି, ଆମ ଦର୍ଶକମାନଙ୍କ ପାଇଁ କିଛି ଗାଇକି ଶୁଣିବା ପାଇଁ ଆମେ ଅନୁରୋଧ କରିବୁ।
ଗାଇବାକୁ ପଡ଼ିବ, ଠିକ୍ ଅଛି।
କ'ଣ ଶୁଣେଇବେ?
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି ଅବତାର ଦଶ ମୂରତି ଧରି, ଭକତ ତୋର କି କରିବ ଭଗତ ବୋଲରେ ଥା, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ମହାପ୍ରଭୁ ଭକ୍ତ ପାଇଁ କ'ଣ ନ କରିପାରନ୍ତି? ନିଜେ ପାଣ୍ଡବମାନଙ୍କ ପାଇଁ ଯାଇ ପହଞ୍ଚିଥିଲେ ଦୂତ ରୂପରେ ପଳାଖଣ୍ଡେ ମାଗିବା ପାଇଁ। ମାଗିଲା ବେଳେ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ର ମେଦିନୀ। କାହିଁକି କହିଲା? କରିବାର କାରଣ କ'ଣ? ତା କାନରେ ଗୋଟେ ଫୋଡ଼ିବା ପାଇଁ ଜଣେ ଥିଲା, ମନ୍ତ୍ରଣା ଦେବା ପାଇଁ,
ଆଚ୍ଛା, ହୁଁ ହୁଁ
ଶକୁନି।
ଯାହା ନାଁଟା ହେଉଛି ଶକୁନି। କାହିଁକି ତା ନାଁ ଶକୁନି?
ହୁଁ
ଶକୁନି ହେବାର କାରଣ କ'ଣ?
କ'ଣ ପାଇଁ
ତା ବାପା ନାଁ ତାର ଦେଇଥିଲା ଶକୁନି। ଆଗରୁ ନାଁ ଥିଲା ସୌବଳେୟ।
ସବୁବେଳେ?
ସୌବଳେୟ, ବାପାଙ୍କ ନାଁ ସୁବଳ, ତେଣୁ ଗାନ୍ଧାର ସେନାର ଅନ୍ୟ ନାମ ସୁବଳ।
ହୁଁ ହୁଁ
ସେ ସୁବଳର ଅନ୍ୟ ନାମ ହେଉଛି ସୌବଳେୟ ବୋଲି ତାକୁ ବୁଗ ନାଁ ଦିଆଯାଇଥିଲା।
ହୁଁ ହୁଁ
ସେ ସୌବଳେୟ ସଦାବେଳେ ଅନେକ ବନ୍ଧୁ କୁଟୁମ୍ବ ସମସ୍ତେ ଆଖି ଆଗରେ ମରିବା ଦ୍ୱାରା ତା ବାପା ତାକୁ ଦେଖିଲା ଭଲ ପିଲାଟା ଭିତରେ କିଏ ସେ ଅଛି ଯିଏ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦ୍ୱାରା ଆମ ବଂଶ ନିପାତ ହେବାକୁ ଯାଇଛି, ତା ବଂଶ ନିପାତ କରିପାରିବ।
ହୁଁ,
ତେଣୁ ଶକୁନି ଭଲ ପିଲାଟା ଅଛି, ଏଇଟା ମୋର ବୁଦ୍ଧିଆ ପିଲାଟା, ଏଇଟା ମୋ ପ୍ରତିଶୋଧ ନେଇପାରିବ।
ବୁଦ୍ଧି ପିଲାଟା। ହଁ,
ତେଣୁ ସିଏ ତାକୁ ପାଖକୁ ଟାଣି ଆଣି ଖାଇବା ପିଇବାକୁ କାହାକୁ ନ ଦେଇ ତାକୁ ତୁ ବଞ୍ଚିକି ଥା, ତା ନାଁ ଲେଖିଦେଇଥିଲା ଶକୁନି।
ତାଙ୍କୁ ହିଁ ଖାଇବାକୁ ଦେଇଥିଲା।
କାହିଁ ଲେଖିଲା ନା ତାକୁ ବତେଇଥିଲା ଆଜିଠୁ ତୋ ନାଁ ହେଲା ଶକୁନି। ତା ହାତଟାକୁ ଟାଣି ଆଣି ତା ହାତରେ ନିଜେ ଲେଖିଦେଇଥିଲା ଶକୁନି। ତିନିଟା ଅକ୍ଷର ସ୍ୱତନ୍ତ୍ରତା ରହିଛି। ସରୁ ହେଲା ସତଭ୍ରାତା, ସ ଡେଙ୍ଗାସ ଯାହାକୁ କୁହାଯାଏ ତାଲବ୍ୟସ, ତା ଗୋଟେ ହେଉଛି କୁ।
ଆଜ୍ଞା,
ଏ ଯେଉଁ ଡେଙ୍ଗାସ ତାଲବ୍ୟସର କାର୍ଯ୍ୟକ୍ରମ ହେଲା, କଥା ହେଲା ସତଭ୍ରାତା।
ଆଚ୍ଛା,
କୁରୁ ହେଲା କୁରୁକୁଳ, ନିରୁ ହେଲା ନିପାତ।
ଓକେ।
ଆଚ୍ଛା,
ସତଭ୍ରାତା କୁରୁକୁଳ ନିପାତ କରିବା ପାଇଁ ତୁ ବଞ୍ଚି ରହିଲୁ, ଆଜିଠୁ ତୋ ନାଁ ହେଲା ଶକୁନି।
ଓହୋ, ଇଏ ରହୁଛି ରହସ୍ୟ ଶକୁନି।
ଏଇ ଯେଉଁ ସୁନ୍ଦର ନାଁ, ସେଇ ଶକୁନି ମନ୍ତ୍ରଣା ଦେଉଥିଲା ଯେ କେମିତି ଦୁର୍ଯ୍ୟୋଧନ ରାଜ୍ୟ ନ ଦଉ ପାଣ୍ଡବମାନଙ୍କୁ। ଭାଇ ଭାଇ ଭିତରେ ଝଗଡ଼ା ହେଲେ, କଳି ହେଲେ ନିଶ୍ଚିତ ୟାଙ୍କ ବଂଶ ନିପାତ କରାଯାଇପାରିବ। ସେ ଶକୁନି ପ୍ରତିଶୋଧ ପରାୟଣ ହେଇଛି, କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ନ ମାରିବା ପର୍ଯ୍ୟନ୍ତ, ସ୍ମରଣ କରିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ଶକୁନି କରିବାକୁ ଯାଇନି। ତେଣୁ ଶକୁନି ଏଇ ଯେଉଁ କାର୍ଯ୍ୟକ୍ରମ କରିଥିଲା, ସେଇଥିପାଇଁ ଦୁର୍ଯ୍ୟୋଧନ ଦେଲାନି। ସେଇଥିପାଇଁ କହିଲେ ନଦେବୀ ମେଦିନୀ ଦୁର୍ଯ୍ୟୋଧନ ଶୁଣେଇଲା।
ବିନା ଯୁଦ୍ଧେ ସୂଚି ଅଗ୍ରେ ନ ଦେବୀ ମେଦିନୀ ମେଦିନୀ।
ଅତଏବ ଶକୁନି ରହିଥିଲା ମୂଳ ଭାଷାରେ। ତେଣୁ ତାଙ୍କରି ପାଖରେ ସେ ମୁଣ୍ଡିଆ ମାରିଲା ବେଳେ ଭକ୍ତ ସେଇଆ ଜଣା, ପ୍ରଭୁଙ୍କୁ ମୁଣ୍ଡିଆ ନ ମାରିଲେ ଜୀବନରେ କିଛି ହେଇପାରିବନି।
ଆଜ୍ଞା,
ଜୀବନ ଭିତରେ ଚାଲିଲେ, ବସିଲେ, ହସିଲେ, ଜଞ୍ଜାଳ କଲେ, କୃଷି କ୍ଷେତ୍ରକୁ ଗଲେ, ଯେକୌଣସି କର୍ମକୁ ଯାଅ, ଭଗବାନଙ୍କୁ ସ୍ମରଣ କରୁଥାଅ। ପ୍ରଭୁ ବୋଲି କିଏ ଜଣେ ଅଛି ବୋଲି ଏ ଆତ୍ମା ମାନୁ, ପ୍ରଭୁ ଅନ୍ୟ କେଉଁଠି ନାହିଁ।
ବିଲକୁଲ ଆମ ଆତ୍ମା ତ ମାନୁଛି। ଏବଂ ଆପଣ 22ଟି ଜିଲ୍ଲାକୁ ଏକାଠି କରିପାରିଛନ୍ତି, ଆଉ କେଉଁ 8ଟି ଜିଲ୍ଲା ରହିଯାଇଛି ବର୍ତ୍ତମାନ?
ପଶ୍ଚିମାଞ୍ଚଳ ଜିଲ୍ଲା ଭିତରେ ଗୁଡ଼ିଏ ରହିଯାଇଛି, ସେଗୁଡ଼ାକ ଭିତରକୁ ମାଓବାଦୀ ଏରିଆ କୁହାଯାଏ।
ହୁଁ ହୁଁ
ମୁଁ ଯିବାକୁ ଚିନ୍ତାଧାରା ରଖିଥିଲି, ସେ ଜାଗାକୁ ଯାଇ ସେ ଏରିଆ ବୁଲି କେଉଁଠି କିଏ କୀର୍ତ୍ତନିଆ ଅଛନ୍ତି ସମସ୍ତଙ୍କୁ ସଂଗଠନ କରିବା। ଆମରି ଭିତରୁ କୀର୍ତ୍ତନିଆ ଭାଇମାନେ କହିଲେ, ଭାଇନା ମୋଟେ ଯାଆନି ହେଲେ ମାଓବାଦୀ ସଦାବେଳେ ରହିଛନ୍ତି, ତୁମେ କାହାକୁ ସାଙ୍ଗରେ ନଉନ, ଏକା ଏକା ମାଡ଼ିକି ପଳାଉଛ, ତେଣୁ ଭଲ ଥାଏ ମନ୍ଦ ଥାଏ କେଉଁଠି କ'ଣ ଥାଏ, ଏ ସଂଗଠନ କିଏ ବଞ୍ଚେଇବ, ଭଲ ମନ୍ଦ ଯଦି କିଛି ହେଇଯିବ, ତେଣୁ ସେପଟକୁ ଯାଅନି ହେଲେ ଦେଖିବା ସୁବିଧା ସମୟ ଦେଖି ପୁଣି ସେପଟକୁ ଯିବା। ଏଇପଟ ସେପଟ।
ସୋ ଆମେ ଆଶା କରିବୁ ଧୀରେ ଧୀରେ ସେଇ 8ଟି ଜିଲ୍ଲା ମଧ୍ୟ
ଆଜି ସେମାନେ ଯଦି ଟେଲିଭିଜନ ଦେଖୁଛନ୍ତି, ତାହେଲେ ଯଦି ସାର୍ ଯାଇପାରନ୍ତି ତାହେଲେ ଆପଣ ସାର୍ଙ୍କ ପାଖରେ ପହଞ୍ଚି ପାରିବେ।
ସେମାନେ, ହଁ ନିଶ୍ଚୟ,
ତେଣୁ ଏବଂ ଯେଉଁ ରୂପରେଖ ନେବା ପାଇଁ ଯାଉଛି ସଂକୀର୍ତ୍ତନ ମଣ୍ଡଳୀଙ୍କର, ସେଇ ରୂପରେଖ ନେଉ ଏବଂ ଗୋଟେ ଭଲ ଅନୁଷ୍ଠାନଟେ ଗଢ଼ି ଉଠୁ ଏବଂ ଓଡ଼ିଶାର ସଂକୀର୍ତ୍ତନ ଏଇଭଳି ଭାବେ ବଞ୍ଚି ରହୁ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ। ତେବେ ସଂକୀର୍ତ୍ତନିଆ ଆଇଁଷ ଖାଆନ୍ତି?
ଆମିଷ ଖାଦ୍ୟ ତାହା ହେଉଛି ଗୋଟେ ରୋଗର ଘର। ଆମିଷ ଖାଇଲେ ତାହା ହେଉଛି ତମଗୁଣର ଆହାର। ଭାଗବତ ନୀତି ଶିକ୍ଷା ଦିଅନ୍ତି ଯେ ତିନିଟା ଗୁଣ ଭିତରୁ କେଉଁ ଗୁଣରେ ଆମେ ଚଳିବା। ଭାଗବତ ସନ୍ଧ୍ୟାବେଳେ ନ ପଢ଼ିବା ପର୍ଯ୍ୟନ୍ତ ପାଟିକି ଭାତ ଯାଏନି। ଭାଗବତ ଆମେ ପଢ଼ୁଛେ, ଯଦି ପଢ଼ିକି ଭାଗବତ ହଉ, ରାମାୟଣ ହେଉ, କୃଷ୍ଣଲୀଳା ହେଉ, ଜଗନ୍ନାଥଙ୍କ କଥା ହେଉ, ପ୍ରତ୍ୟେକ କଥା ପଢ଼, ପଢ଼ିବା ପାଇଁ ଆପତ୍ତି ନାହିଁ। ଯଦି କାର୍ଯ୍ୟକ୍ରମ ଜୀବନରେ ନ ଲଗେଇବା ତାହେଲେ ସେ ପଢ଼ିବାର ମୂଲ୍ୟ କିଛି ନଥାଏ।
ତାହେଲେ ଲାଭ କ'ଣ?
ତେଣୁ ଭାଗବତ କହିଛନ୍ତି, ସାତ୍ୱିକେ ପ୍ରାଣୀ ଯେବେ ମରେ ସ୍ୱର୍ଗ ସମ୍ପଦ ଭୋଗ କରେ, ଯେବେ ମରଇ ରାଜଗୁଣୀ ଏ ନର ଲୋକେ ତା ଭ୍ରମଣୀ। ତାମସେ ପ୍ରାଣୀ ଯେବେ ମରେ ନର୍କ ଯାତନା ଭୋଗ କରେ। ସତ୍ଗୁଣରେ ପ୍ରାଣୀ ପ୍ରାଣତ୍ୟାଗ କଲେ ବୈକୁଣ୍ଠ ପ୍ରାପ୍ତି। ଭାଗବତ କଥା ଅନୁସାରେ ରଜଗୁଣୀ ପୁଣି ମାତୃଗର୍ଭକୁ ଆସିବ, ପୂଜନାଳ ରକ୍ତରେ ଘାଣ୍ଟି ହେବ, ସଂସାର ସବୁ ଦୁଃଖ ତାକୁ ଭୋଗିବାକୁ ପଡ଼ିବ, ସଂସାରରେ ଜନ୍ମ ହେବାକୁ ବାଧ୍ୟ।
ଆଜ୍ଞା,
ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଇହ ସଂସାରେ ଖଳୁ ଦୁସ୍ତରେ କୃପୟା ପାରେ ପାହି ମୁରାରେ। ଆଉ ତମ ଗୁଣର ଆହାର ଯେ ତମ ଗୁଣରେ ଥାଏ ତାର ହେଉଛି ସଦାବେଳେ ନର୍କ ଗତି। ତେଣୁ ଆମିଷ ହେଉଛି ତମ ଗୁଣର ଆହାର, ତାର ଉର୍ଦ୍ଧ୍ୱଗତି ନଥାଏ।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ,
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଖଣ୍ଡପଡ଼ାରୁ ଆସି ଆମ ପାଖରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।
ରହିଲୁ, ନମସ୍କାର।
ନମସ୍କାର।
ତେବେ ନିଶ୍ଚିତ ରୂପେ ଇଏ ତ ଥିଲେ ଆଜି ଆମ ସହିତ ସଂକୀର୍ତ୍ତନ ପ୍ରଚାରକ ମଦନ ମୋହନ ଦାସ ମହୋଦୟ। ଏଇଭଳି ଭାବେ ଦାସକାଠିଆ ଏବଂ ଧୁଡ଼ୁକି ନାଚର ମଧ୍ୟ ଅନେକ କଳାକାର ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ସ୍କ୍ରିନ୍ରେ ଥିବା ଆମ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଏ କାଉଚରେ ବସିବାର ସୁଯୋଗ ଦେବୁ। ଏବଂ ଏ ନ୍ୟୁଜ୍ 7 ଏ ପ୍ଲାଟଫର୍ମ ଆପଣଙ୍କ ପାଇଁ ତିଆରି କରିଛି, ଏ ପ୍ଲାଟଫର୍ମ କେବଳ ଆପଣମାନଙ୍କର।
Have a good day.
Bye bye.